ଚେତୋଦର୍ପଣମାର୍ଜନಂ ଭବମହାଦାବାଗ୍ନି ନିର୍ବାପଣಂ ଶ୍ରେୟଃ କୈରବଚନ୍ଦ୍ରିକା ବିତରଣಂ ବିଦ୍ୟାବତୁ ଜୀବନମ୍। ଆନନ୍ଦାବୁଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତସ୍ୱାଦନಂ ସର୍ବାତ୍ମସ୍ୱପनं ପରं ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। ନାମ୍ନାମ୍ନକାରୀ ବହୁଧା ନିଜ ସର୍ବଶକ୍ତି ତଥାପି ନିୟମିତ ସ୍ମରଣେନ କାଲଃ। ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁଜୈବ ବିଦୁଷମିହାଜ ନାନୁରାଗ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ନ ଧନಂ ନ ଜନಂ ନ ସୁନ୍ଦରୀ କବିତಂ ବା ଜଗଦୀଶ କାମये। ଜନ୍ମନେଶ୍ୱରୀ ଭବତା ଭକ୍ତି ହେତୁକୀ ତ୍ୱୟି। ଅୟି ନନ୍ଦତନୁଜ କିଙ୍କରಂ ପତିତಂ ଆବିଶಂ ଭବାମ୍ବୁଧौ। କୃପୟା ତବ ପାଦ ପଙ୍କଜ ସ୍ଥିତଧୂସଦୃଶं ବିଚିନ୍ତୟ। ନୟनं ଗଳଦସୁଧାରୟା ବଦनं ଗଦ୍ଗଦହୃଦୟା ଗିରା। ନିଚିतं ବପୁ କଦା ତବ ନାମ ଭବିଷ୍ୟତି। ଯୁଗାୟିतं ନିମିଷେଣ ଚକ୍ଷୁଷା ତବ ଶ୍ରୂୟାୟିतं ଜଗତ ସର୍ବ ଗୋବିନ୍ଦ ବିରହେ। ଆଶ୍ଳେଷବପଦରतं ବିନଷ୍ଟୁ ମା ଆଦର୍ଶନାମ୍ନ ମହତಂ କରୋତୁ ବା ଯଥା ତଥା ବିଦଧାତୁ ଲମ୍ପଟୋ ପ୍ରାଣନାସ୍ତସୁ ସ ପ୍ରାଣନାସ୍ତସୁ ସ ପର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ ସମାପ୍ତ।
ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍କ୍ରିନ୍ ଦେଖାଯାଉଛି?
ଦେଖାଯାଉଛି ମତେ।
ଆଜ୍ଞା, ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ହରେ କୃଷ୍ଣ। ଆଜିର ଏଇ 18 ନମ୍ବର ଦିନରେ ସମସ୍ତଙ୍କୁ ସ୍ୱାଗତ। Understand Gita in 18 days, 18 ଦିନର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ଆମର ଆରମ୍ଭ ହେଇଥିଲା, ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟ, ପ୍ରତ୍ୟେକ ମାନେ ଗୋଟେ ଗୋଟେ ଅଧ୍ୟାୟ ଗୋଟେ ଗୋଟେ ଦିନରେ ଆମେ ତାର କିଛିଟା ସାରାଂଶ, କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଥିଲା। ସେଇ ଧାରାରେ ଆମେ ସମସ୍ତେ ବୁଝିପାରିଲା ଯେ ଭଗବତ ଗୀତା ଏଜ ଇଟ୍ ଇଜ କାହିଁକି ଆମେ ଅନୁସରଣ କରୁଛୁ, କାହିଁକି ନା ସେଇଥିରେ ପ୍ରଭୁପାଦ ଯାହା ଭଗବାନ କହିଛନ୍ତି ସେଇଟାକୁ ହିଁ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ନା କି ନିଜର କିଛି ଇଣ୍ଟରପ୍ରିଟେସନ ଦେଇଛନ୍ତି। ତା ସହିତ ଆମେ ଜାଣିଲା ଯେ ଭଗବତ ଗୀତା କୋଉଠୁ ଆରମ୍ଭ ହେଇଛି, କାହିଁକି ଆରମ୍ଭ ହେଇଛି, କାହିଁକି ଆରମ୍ଭ ହେଇଛି, ଅର୍ଜୁନଙ୍କର ବିଷାଦରୁ ଆରମ୍ଭ ହେଇଛି। ଭଗବତ ଗୀତା ସେତେବେଳେ ହିଁ ଭଗବାନ କହିବା ଆରମ୍ଭ କଲେ ଯେତେବେଳେ ଅର୍ଜୁନ ତାଙ୍କୁ ସମର୍ପିତ ହେଇଦେଲେ, ତାଙ୍କୁ ଗୁରୁ ରୂପରେ ଗ୍ରହଣ କଲେ। ସେଇ ସମୟରେ ହିଁ ଭଗବାନ ଆମ ଜୀବନର ତଥା ଅର୍ଜୁନଙ୍କ ଜୀବନର ଯାହା କିଛି ସମସ୍ୟା ଥିଲା ସେଇ ସବୁ ସମସ୍ୟାର ସମାଧାନ ଏଇ ଗୋଟେ ଭଗବତ ଗୀତାର 700 ଶ୍ଲୋକ ମଧ୍ୟରୁ କିଛିଟା 500 କେତେ ଶ୍ଲୋକରେ ସେ କରିଦେଇଛନ୍ତି। ମାନେ ଆମ ଜୀବନର ବି ଯାହା ମୁଁ କହୁଥିଲି ନା, ଆପଣ ଧୀରେ ଧୀରେ ଭଗବତ ଗୀତା ପଢିଲେ ଆପଣଙ୍କୁ ଲାଇଫର ଆଉ କୌଣସି ସମସ୍ୟାର ଆନ୍ସର ମିଳିଲାନି ବୋଲି ଆପଣ ଭାବି ପାରିବେନି। ମାନେ ପଢିବେ ଆପଣଙ୍କୁ ଲାଗିବ ହଁ ଏଇଟା ମୋ ପାଇଁ ହିଁ ଲେଖା ହେଇଛି। ମାନେ ଭଗବାନ ଅର୍ଜୁନଙ୍କୁ ତ କହୁଛନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ପରବର୍ତ୍ତୀ ପାଇଁ, ଯୁଗର ମନୁଷ୍ୟ ପାଇଁ ସେଇ ଜିନିଷ। ତ ଆଜିର ଅନ୍ତିମ ଅଧ୍ୟାୟ, ୟା ଆଗରୁ ଯୋଉ ଆମେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଯାଏ ଆମେ ଯୋଉ 17ଟି ଅଧ୍ୟାୟ ଆମେ ଡିସ୍କସ କରିସାରିଲାଣି, ସେଇ ଅଧ୍ୟାୟ ଗୁଡିକରେ ଆମେ କର୍ମ ଯୋଗରୁ ଆରମ୍ଭ କରି ଭକ୍ତି ଯୋଗରୁ ଆରମ୍ଭ କରି ଜ୍ଞାନ ପର୍ଯ୍ୟନ୍ତ ଆମେ ବହୁତ କିଛି ପଢି ସାରିଛେ। କିଭଳି ଭାବରେ କୋଉ ଗୁଣ ବଶବର୍ତ୍ତୀ ହେଇକି ଆମେ କୋଉ ପ୍ରକାର କର୍ମ କରୁଛେ, ଶ୍ରଦ୍ଧା କେତେ ପ୍ରକାରର, ତପ କେତେ ପ୍ରକାର, ଜ୍ଞାନ ମାନେ ଯଜ୍ଞ କେତେ ପ୍ରକାରର, ଦାନ କିଭଳି ଲୋକଙ୍କୁ ଦେବା ଉଚିତ, ବହୁତ ଜିନିଷ କହିଦେଇଛନ୍ତି ଭଗବାନ। ମାନେ ଏଇ ସମାଜରେ ରହିବା ପାଇଁ ଆଉ କିଛି ବାକି ନାହିଁ। ତଥାପି ଆଜି ଆହୁରି ଗୋଟେ ଆସ୍ପେକ୍ଟ ଜଣା ପଡିବ। ଆଜିର ଅଧ୍ୟାୟର ନାଁ ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ମୋକ୍ଷ ସନ୍ନ୍ୟାସ ଯୋଗ ମାନେ ଆଜି ସେଇ ସନ୍ନ୍ୟାସ ଏବଂ ମୋକ୍ଷ ବିଷୟରେ ଭଗବାନ ବୁଝେଇବେ। ତ ପ୍ରଥମେ ଆରମ୍ଭ ହେଇଛି ଅର୍ଜୁନଙ୍କ ପ୍ରଶ୍ନରୁ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍। ଯେ ସନ୍ନ୍ୟାସସ୍ୟ ମହାବାହୁ, ହେ ମହାବାହୁ କୃଷ୍ଣ, ସନ୍ନ୍ୟାସର ତତ୍ତ୍ୱ ବିଷୟରେ, ମାନେ ସନ୍ନ୍ୟାସର ତତ୍ତ୍ୱ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ମୁଁ ଇଚ୍ଛା କରୁଛି, ଇଚ୍ଛାମି। ତ୍ୟାଗସ୍ୟ ଚ ହୃଷିକେଶ, ତା ସହିତ ଆଉ କଣ ଜାଣିବା ପାଇଁ ଚାହୁଁଛି, ତ୍ୟାଗ ବିଷୟରେ ମଧ୍ୟ ପୃଥକ ଭାବରେ ଜାଣିବା ପାଇଁ ମୁଁ ଚାହୁଁଛି। ହେ କେଶିନିଷୂଦନ, ହେ କୃଷ୍ଣ, ମୁଁ ସନ୍ନ୍ୟାସର ତତ୍ତ୍ୱ ତଥା ତ୍ୟାଗ ବିଷୟରେ ସବୁ କିଛି ଜାଣିବା ପାଇଁ ଚାହୁଁଛି। ତ ଅର୍ଜୁନ ଏଠି ପଚାରିଛନ୍ତି କଣ ଯେ ସନ୍ନ୍ୟାସ କଣ ଆଉ ତ୍ୟାଗ କଣ, ତାଙ୍କର ଦିଟା ଡାଉଟ।
ଡାଉଟ ମାନେ ଦେଖନ୍ତୁ, ଆମ ମାନଙ୍କ ମଧ୍ୟରେ ମନରେ ତ ଏତିକି ଡାଉଟ ହିଁ ଆସିନାହିଁ। ପ୍ରଥମେ ଅର୍ଜୁନ କିଭଳି ଏତେ ସବୁ ଶଙ୍କା ରଖି ପାରୁଛନ୍ତି? କାହିଁକି ନା ସେ ଜ୍ଞାନୀ ଥିଲେ, ସେ ଅଲରେଡି ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଅଲରେଡି ସେ ମାନେ ଧର୍ମ ଆଚରଣ କରୁଛନ୍ତି। ତାଙ୍କ ପାଖରେ ଏଇ ସବୁ ଜିନିଷ ଯେତେବେଳେ କହୁନା ଆମେ ସବୁବେଳେ ଗୋଟେ ଯଦି ଯୋଉ ଗୋଟେ ଟିଚର ହେଇଥିବେ, ସେ କଣ କରନ୍ତି? ଯଦି ଗୋଟେ ଛୁଆ, ଗୋଟେ ତାଙ୍କ ଛାତ୍ର କିମ୍ବା ଛାତ୍ରୀ, ସେ ଯଦି ବେଶୀ ପ୍ରଶ୍ନ ପଚାରୁଛି, ତାଙ୍କୁ ବେଶୀ ଖୁସି ଲାଗେ, କାହିଁକି ନା ସେ ପଢୁଛି, ସେଇଥିପାଇଁ ପ୍ରଶ୍ନ ଆସୁଛି। ଆଉ ଯଦି ସେ କିଛି ପଢୁନାହିଁ, ତାର କିଛି ପ୍ରଶ୍ନ ଆସିବ ନାହିଁ। ଠିକ ସେଇଭଳି ଅର୍ଜୁନ ମଧ୍ୟ ଜ୍ଞାନୀ ଥିଲେ। ଅର୍ଜୁନ ମଧ୍ୟ ସେଇ ଚେତନା ଯୁକ୍ତ ଥିଲେ ଯେ ସେ ସବୁ ସଂସାରରେ ଯାହା କିଛି ଘଟୁଛି କିମ୍ବା ଆଧ୍ୟାତ୍ମିକ ଜୀବନ ପାଇଁ ଯାହା କିଛି ମାର୍ଗ ଅଛି, ସେ ସବୁ ବିଷୟରେ ସେ ଜାଣିଥିଲେ। ସେଇଥିପାଇଁ ଗୋଟେ ଗୋଟେ ସେ ନିଜର ଶଙ୍କା ଦୂର କରୁଛନ୍ତି ଆଉ ଅଲ୍ଟିମେଟ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କୋଉ ମାର୍ଗରେ ଗଲେ ଆପଣଙ୍କୁ ବେଶୀ ମାନେ ପାଇପାରିବି। ସେ ଦେଖନ୍ତୁ, ଧ୍ୟାନ ଯୋଗ କଥା ପଚାରିଛନ୍ତି ଦେଖନ୍ତୁ, ତାପରେ ଯୋଉ ମାନେ ମଝିରେ ବି ସନ୍ନ୍ୟାସ କଥା ଥରେ ପଚାରିଛନ୍ତି। ଆଜି କଣ ପଚାରୁଛନ୍ତି ତ ସନ୍ନ୍ୟାସ ଆଉ ତ୍ୟାଗ ଦିଟା ଭିତରେ ସେ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, ଭଗବାନ କଣ କହୁଛନ୍ତି? କାମ୍ୟାନାಂ କର୍ମଣାಂ ନ୍ୟାସಂ ସନ୍ନ୍ୟାସಂ କାହୁସ୍ତ୍ୟାଗಂ ବିଚକ୍ଷଣାଃ। ବିଚକ୍ଷଣାଃ ମାନେ ଯୋଉ ଜ୍ଞାନୀ ମାନେ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନେ, ସେମାନେ କାହାକୁ ସନ୍ନ୍ୟାସ ବୋଲି କହନ୍ତି, ମାନେ କାହାକୁ ତ୍ୟାଗ ବୋଲିକି କହନ୍ତି? ସବୁ କର୍ମର ଫଳକୁ ତ୍ୟାଗ କରିଦେବାଟା, ସବୁ କର୍ମର ଫଳକୁ ମାନେ ଛାଡିଦେବାଟା, ପରିତ୍ୟାଗ କରିଦେବାଟା, ସେଇଟା ହେଲା ତ୍ୟାଗ। ତାକୁ ତ୍ୟାଗ ବୋଲିକି କୁହାଯାଉଛି। ମାନେ ଯାହା କିଛି ଆପଣ କର୍ମ କଲେ, ସେ କର୍ମର ଯାହା ଫଳ ଆସିବାର ଥାଉ, ପୁଣ୍ୟ ହଉ ପାପ ହଉ, ସେ ସବୁକୁ ଯେତେବେଳେ ଆପଣ ତ୍ୟାଗ କରିଯାଉଛନ୍ତି, ସେ ଫଳକୁ ଆପଣ ପରିତ୍ୟାଗ କରିଦେଲେ, ସେଟା ତ୍ୟାଗ ହେଇଗଲା। କିନ୍ତୁ ସନ୍ନ୍ୟାସ କଣ? ବିଦୁହୁ ମାନେ ସେଇ ଜ୍ଞାନୀ ମାନେ, କବୟ ବିଦୁହୁ ମାନେ ସେଇ ଜ୍ଞାନୀ ମାନେ କୁହନ୍ତି କଣ ଯେ କାମ୍ୟାନାମ କର୍ମଣାମ ନ୍ୟାସ, ମାନେ ସକାମ କର୍ମ, ଯୋଉ ଆମେ ଯାହା କିଛି ଏଇ ଯୋଉ ଭୌତିକ ସଂସାରରେ ଆପଣ ଦେଖୁଛନ୍ତି କାର୍ଯ୍ୟ କରାଯାଉଛି ଫଳାଫଳ ପାଇବା ପାଇଁ, ଇଚ୍ଛା, କୌଣସି ଇଚ୍ଛା କରିକି ଯୋଉ କର୍ମ କରାଯାଉଛି, ସେଇଭଳିଆ ଜିନିଷକୁ, ସେଇଭଳିଆ କର୍ମକୁ ଯେତେବେଳେ ଆମେ ନ୍ୟାସ କରିଦଉଛୁ, ତ୍ୟାଗ କରିଦଉଛୁ, ସେଇଟା ହେଇଗଲା ସନ୍ନ୍ୟାସ। ତାପରେ ଭଗବାନ କଣ କହୁଛନ୍ତି ଯେ ଯୋଉ କାମ୍ୟ କର୍ମ ଗୁଡିକ, କାମ୍ୟ ମାନେ ଇଚ୍ଛା କରିକି, କାମନା କରିକି ଯୋଉ କର୍ମ ଗୁଡିକ କରାଯାଏ, ସେଇ କର୍ମ ଗୁଡିକୁ ଯେତେବେଳେ ତ୍ୟାଗ କରିବାକୁ, ମାନେ ତ୍ୟାଗ କରିଦିଅନ୍ତି, ସେଇଟାକୁ ସନ୍ନ୍ୟାସ ବୋଲି କୁହାଯାଉଛି। ତ କେତେ ଜଣ କଣ କୁହନ୍ତି ଯେ ଏଇ ଯୋଉ କର୍ମ ଦୋଷପୂର୍ଣ୍ଣ ଅଟେ। ଏଇ କର୍ମ କଣ? ଏ ଯାହା କିଛି ବି ଆମେ ଭୌତିକ ସଂସାରରେ ଦେଖୁଛୁ, ସେ ସବୁ କର୍ମ କଣ ଅଟେ? ଦୋଷପୂର୍ଣ୍ଣ ଅଟେ। ମାନେ ସେଇଥିରେ କିଛି ନା କିଛି ଦୋଷ ରହିଛି। ସେଇଥିପାଇଁ ତାକୁ କଣ କରିବା ଉଚିତ? ତାକୁ ତ୍ୟାଗ କରିଦେବା ଉଚିତ। ସେଟାକୁ ଦୋଷ ଭାବିକି ଆମକୁ ତ୍ୟାଗ କରିଦେବା ଉଚିତ। କୋଉ କର୍ମକୁ? ଏ ସଂସାରରେ ଆମେ ଯାହା କିଛି କର୍ମ ଦେଖୁଛୁ। ଆଉ ଅନ୍ୟ କେତେକ ମନୀଷୀ, ଅନ୍ୟ କେତେକ ଜ୍ଞାନୀ କହନ୍ତି କଣ ଯେ ହଁ, କର୍ମକୁ, କର୍ମର ଫଳ, କର୍ମକୁ ତ ତ୍ୟାଗ କରିଦେବା ଉଚିତ, କିନ୍ତୁ କେତୋଟି ଏଇଭଳିଆ କର୍ମ ଅଛି ଯାହାକୁ କେବେ ବି ତ୍ୟାଗ କରିବା ଉଚିତ ନୁହଁ, କେତେଟା ଜ୍ଞାନୀ କୁହନ୍ତି। ଭଗବାନ ପ୍ରଥମେ ସନ୍ନ୍ୟାସୀ, ଜ୍ଞାନୀ, ମହର୍ଷି ମାନଙ୍କ କଥା ରଖୁଛନ୍ତି, ପ୍ରମାଣ ରଖୁଛନ୍ତି, ତାପରେ ସେ ନିଜର ଓପିନିଅନ। ଏବେ ସେ କହୁଛନ୍ତି ଜ୍ଞାନୀ ମାନେ ଏଭଳିଆ କୁହନ୍ତି, ଜ୍ଞାନୀ ମାନେ କୁହନ୍ତି ଯେ କର୍ମ ମାନେ କେତେ ଜଣ ଜ୍ଞାନୀ କୁହନ୍ତି ଯେ ସଂସାରରେ ଉଚିତ। ଯଜ୍ଞଦାନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ଆଚ୍ଛା, ଯଜ୍ଞ, ଦାନ, ତପ, କର୍ମ, ଏଇ ଯୋଉ କୋଉ କୋଉ କର୍ମ କହୁଛନ୍ତି ଭଗବାନ ଯେ ଯଜ୍ଞ କରିବା, ଦାନ କରିବା, ତପ କରିବା, ଏଇ କର୍ମକୁ ତ୍ୟାଜ୍ୟ ମାନେ ତ୍ୟାଗ କରିବା ଉଚିତ ନୁହଁ। ନ ତ୍ୟାଜ୍ୟମ, ଏଇଟାକୁ ତ୍ୟାଗ କରିବା ଉଚିତ ନୁହଁ, ନିଶ୍ଚୟ ଭାବରେ ଏଇଟାକୁ କରିବା ଉଚିତ। କାର୍ଯ୍ୟମ ଏବ ତତ୍, ଏଇଭଳିଆ କାର୍ଯ୍ୟକୁ ନିଶ୍ଚୟ କରିବା ଉଚିତ। ଯଜ୍ଞ ଦାନମ ତପଶ୍ଚୈବ, ଏଇଟା କରିବା ଦ୍ଵାରା କଣ ହେବ? ଯଜ୍ଞ କିମ୍ବା ଦାନ କିମ୍ବା ତପ କରିବା ଦ୍ଵାରା ମନୀଷୀ ମାନେ ବି ପବିତ୍ର ହେଇଯାଆନ୍ତି। ମନୀଷୀ ମାନେ ଯୋଉମାନେ ତପସ୍ୟା କରୁଛନ୍ତି, ଯୋଉ ସନ୍ନ୍ୟାସୀ ମାନେ, ଯୋଉ ଭକ୍ତ ମାନେ, ଯୋଉ ଯୋଗୀ ଋଷି ଗଣ, ସେମାନେ ବି ପବିତ୍ର ହେଇଯାଆନ୍ତି।
ଏଇ କର୍ମ କରିବା ଦ୍ଵାରା। ତ ଏଇ ଯୋଉ କର୍ମ, କୋଉ କର୍ମ? ଯଜ୍ଞ, ଦାନ, ତପ, ୟାକୁ କେବେ ବି ତ୍ୟାଗ କରିବା ଉଚିତ ନୁହଁ। ଭଗବାନ ନିଜ ମତ ଦଉଛନ୍ତି। ଏତାନ୍ୟପି ତୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତಂ ମତମୁତ୍ତମମ୍। ମାନେ ଭଗବାନ ଏଇଠି କହୁଛନ୍ତି ଯେ ଏତାନି ଅପି ତୁ କର୍ମାଣି, ଏଇ କର୍ମ ମାନଙ୍କ ମଧ୍ୟରେ ଯୋଉ କର୍ମ, କୋଉ କର୍ମ? ଯଜ୍ଞ, ଦାନ ଆଉ ତପ, ଯୋଉ ତିନୋଟି କର୍ମ କଥା ଭଗବାନ କହିଲେ, ସେଇ କର୍ମକୁ ବି କୋଉ ଭଳିଆ କରିବାକୁ ପଡିବ? ସଙ୍ଗମ ତ୍ୟକ୍ତ୍ୱା ଫଲାନି ଚ, ସେଇ କର୍ମ କରିଲା ପରେ ତାର ଫଳକୁ ଆଶା କରିବାକୁ ହବ ନାହିଁ। ସେଇଠି ଆପଣ କର୍ମ କରିବେ କିନ୍ତୁ ଫଳକୁ ତ୍ୟାଗ କରିବାକୁ ପଡିବ। ଯଜ୍ଞ, ଦାନ, ତପ ନିଶ୍ଚୟ କରିବେ, କର୍ମ ନିଶ୍ଚୟ କରିବେ, କିନ୍ତୁ ତାର ଫଳକୁ କଣ କରିବେ? ତ୍ୟାଗ କରିବେ। ଆଉ ସେଇଟା ହିଁ ମୋର ମତ, ମୋର ଉତ୍ତମ ମତ, ମୋର ଶ୍ରେଷ୍ଠ ମତ। ସେଇଟା ତୁମେ ଜାଣ ଯେ କର୍ମ ନିଶ୍ଚୟ କର। କର୍ମ କୋଉ ଭଳିଆ? ଶାସ୍ତ୍ର ବିଧିତ ଯଜ୍ଞ, ଦାନ, ତପ କର, କିନ୍ତୁ ତାର ଫଳକୁ ତୁମେ କଣ କରିବାକୁ ପଡିବ? ତାକୁ ତ୍ୟାଗ କରିବାକୁ ପଡିବ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ କୁହାଯାଉଛି ଯେ ଶ୍ଲୋକ ନମ୍ବର ଦିଆ ହେଇଛି ଆଉ ପ୍ରେସକ୍ରାଇବ ଡ୍ୟୁଟି ଦିଆ ହେଇଛି, ରିଜନ ଦିଆ ହେଇଛି ଆଉ ମୋଡ ଦିଆ ହେଇଛି। କୋଉ ଗୁଣରେ ଅଛ, ସେଇଠି କୋଉ ଗୁଣରେ ଥାଇକି ଆମେ କଣ କରୁଛୁ ଆଉ ତାର କର୍ତ୍ତବ୍ୟ କଣ, ସେ କରୁଛି କି ନାହିଁ, ହେଲା। ତ ଦେଖନ୍ତୁ, ତମଗୁଣୀ ବ୍ୟକ୍ତି କଣ ହୁଏ? ଆମେ ଜାଣିଛୁ ସେ ଅଜ୍ଞାନତାର ବଶବର୍ତ୍ତୀ, ସେ ଅଜ୍ଞାନ ମୋହର ଆଚ୍ଛାଦିତ। ତ ସେ ଭ୍ରମ, ତାର ଭ୍ରମ କାରଣରୁ ସେ ତାର ପ୍ରେସକ୍ରାଇବ ଡ୍ୟୁଟି ମାନେ କର୍ତ୍ତବ୍ୟ ପାଳନ କରେ ନାହିଁ। ସେହି ସମୟରେ ରଜଗୁଣୀ ବ୍ୟକ୍ତି କଣ ହୁଏ? ତାର ମାନେ ସେ ଯୋଉ ସେ ଚଞ୍ଚଳ ଥାଏ, ସବୁ କିଛି ପାଇବାକୁ ଇଚ୍ଛା କରେ, ସେଇଥିପାଇଁ ଆଉ ଯାହା ଅଛି ସେଟାକୁ ସେ ମାନେ କଣ ଭୟ ଥାଏ ତାର ଯେ ସେଟା ତାଠୁ ପଳେଇ ନ ଯାଉ, ସେ ଆହୁରି ଆହୁରି ସେଇଥିରେ ସକ୍ସିଡ ହେବା ପାଇଁ ଚେଷ୍ଟା କରେ। ସେଇଥିପାଇଁ ସେ କଣ ହେଇଯାଏ, ସେଇ ଜିନିଷକୁ ଏତେ କମ୍ପ୍ଲିକେଟ କରିଦିଏ ଯେ ଶାସ୍ତ୍ରରେ ଯାହା ଲେଖା ହେଇଛି ସେଇଟାକୁ ସେ କରେ ନାହିଁ, ସେ ନିଜ ଅନୁସାରେ କାମ କରିବା ଆରମ୍ଭ କରିଦିଏ। ଯଜ୍ଞ, ଦାନ, ତପସ୍ୟା କରିବ ନାହିଁ, କିନ୍ତୁ କିଭଳି ପଇସା କମେଇବ, କିଭଳି ତାର ଇଚ୍ଛା କାମନା ପୂରଣ କରିବ, ସେଇଥିରେ ସେ ଲାଗିବ। କିନ୍ତୁ ଯୋଉ ଉତ୍ତମତା ମାନେ ସତ୍ୱଗୁଣୀ କିମ୍ବା ଶୁଦ୍ଧ ସତ୍ୱ ଗୁଣରେ ଯୋଉମାନେ ଅଛନ୍ତି, ସେମାନେ କଣ କରନ୍ତି? ଯେହେତୁ ସେମାନଙ୍କ ଭିତରେ ପବିତ୍ରତା, ଶୁଦ୍ଧତା ଅଛି, ସେମାନେ ଏଇ ସଂସାରର ଚକ୍ରକୁ ବୁଝୁଛନ୍ତି, ସେଇଥିପାଇଁ ସେମାନେ ତାଙ୍କର କର୍ତ୍ତବ୍ୟ ଭାବିକି ସେମାନେ ତାଙ୍କର ଯୋଉ କର୍ମ କରନ୍ତି, କିନ୍ତୁ ସେଇ କର୍ମର ଫଳକୁ କଣ କରିଦିଅନ୍ତି? ସେମାନେ ତ୍ୟାଗ କରନ୍ତି। ଭଗବାନ ଆଉ କଣ କହୁଛନ୍ତି ଯେ ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ ବର୍ଣ୍ଣିତ ହୋଇଛି, ତାହା ମୋ ଠାରୁ ଶ୍ରବଣ କର। ଆଚ୍ଛା, ସାଂଖ୍ୟ ଶାସ୍ତ୍ର ମାନେ ଗୋଟେ ସାଂଖ୍ୟ ହଉଛି ପ୍ରକୃତି ପୁରୁଷ, ଯୋଉ ଶାସ୍ତ୍ରରେ ପ୍ରକୃତି ପୁରୁଷ ସମ୍ବନ୍ଧିତ ପ୍ରତିକ୍ରିୟା ତଥା ଆମ ଭୌତିକ ପ୍ରକୃତିରେ ଯାହା କିଛି ବି ମାନେ ତତ୍ତ୍ୱ ରହିଛି, ସେ ବିଷୟରେ ଯୋଉଠି ବର୍ଣ୍ଣନା କରାଯାଇଛି, ସେଟା ହେଲା ସାଂଖ୍ୟ। ତ ସେ ସାଂଖ୍ୟରେ ଯୋଉ ପାଞ୍ଚଟି କାରଣ ବର୍ଣ୍ଣିତ ହେଇଛି କର୍ମର ସିଦ୍ଧି ପାଇଁ, ସେଇଟାକୁ ଭଗବାନ ଆଗକୁ କହୁଛନ୍ତି। ଆଚ୍ଛା, ଏଥିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ କର୍ମରତ ଇନ୍ଦ୍ରିୟ ମାନେ, ବିଭିନ୍ନ ପୃଥକ ପୃଥକ ଚେଷ୍ଟା ଓ ଦୈବ ବା ସଂସ୍କାର ଇତ୍ୟାଦି ପାଞ୍ଚଟି କାରଣ ବୋଲିକି ଭଗବାନ କହୁଛନ୍ତି। ଆଚ୍ଛା, ଏଇ ଜିନିଷକୁ ଟିକେ ବୁଝିବା। ଏଥିରେ ଭଗବାନ କହୁଛନ୍ତି କଣ, ଯୋଉ ପାଞ୍ଚଟି କାରଣ କାର୍ଯ୍ୟ ସିଦ୍ଧି ହେବା ପାଇଁ, କର୍ମ ସିଦ୍ଧି ହେବା ପାଇଁ ଯୋଉ ପାଞ୍ଚଟି କାରଣ କଥା ଭଗବାନ କହିଲେ, ସେ ପାଞ୍ଚଟି କାରଣ ପ୍ରଥମେ କଣ କଣ ବୁଝନ୍ତୁ। ସେଟା କଣ କଣ ଯେ ଅଧିଷ୍ଠାନ। ଅଧିଷ୍ଠାନ ମାନେ କୋଉ କୋଉ ଜିନିଷ ଆମେ ଅଧିଷ୍ଠାନ କରୁଛୁ? ଯଜ୍ଞ ଅଧିଷ୍ଠାନ କରୁଛୁ, ସେଇ ଅଧିଷ୍ଠାନ। କର୍ତ୍ତା, କର୍ତ୍ତା ଯିଏ କରିବ। ବିଭିନ୍ନ କର୍ମରତ ଇନ୍ଦ୍ରିୟ ମାନେ ସେ ଇନ୍ଦ୍ରିୟ ଆପଣ ମାନେ ଜାଣିଛନ୍ତି, ଇନ୍ଦ୍ରିୟ ମୁଁ କହିଛି ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ମନକୁ ମଧ୍ୟ ଇନ୍ଦ୍ରିୟରେ ଗଣାଯାଏ, ଏକାଦଶ ଇନ୍ଦ୍ରିୟ। ତାପରେ ସେଇ ଇନ୍ଦ୍ରିୟ ମାନଙ୍କର କଣ ପୃଥକ ପୃଥକ ଚେଷ୍ଟା, ସେମାନେ ଯୋଉ ଚେଷ୍ଟା ଆରମ୍ଭ କରୁଛନ୍ତି ସେଇଟା ବି ଗୋଟେ ତତ୍ତ୍ୱ। ତା ସହିତ ଦୈବ ମାନେ ସଂସ୍କାର, ମାନେ ସେ ଯୋଉ ତାର ଯୋଉ କଣ କହିବା, ଜନ୍ମ ଜନ୍ମ ଧରି ଯୋଉ ତାର ସଂସ୍କାର ସେ ବହନ କରିକି ଆସିଛି, ସେଇ ସଂସ୍କାର ଅନୁସାରେ ମଧ୍ୟ ସେଇ ତତ୍ତ୍ୱ କର୍ମର ସିଦ୍ଧତା ମଧ୍ୟ ହେଇଥାଏ। ଯଦି ସେ ଖରାପ କର୍ମ କରିଛି ତ ତାର ସଂସ୍କାରରେ କଣ ଥିବ? ପାପ ଥିବ, ମାନେ ସେ ପାପ ବହନ କରିକି ଆସିଛି, ତ ତାର ଯୋଉ କର୍ମ ସିଦ୍ଧିରେ ସେଇଟା ବାଧା ସୃଷ୍ଟି କରିବ। କିନ୍ତୁ ସେ ଯଦି ଭଲ କର୍ମ କରିକି ଆସିଛି ତ କର୍ମ ସିଦ୍ଧି ପାଇଁ ସେ ଆହୁରି ତାକୁ ସାହାଯ୍ୟ କରିବ।
ଆଚ୍ଛା, ତାପରେ ଭଗବାନ କଣ କହୁଛନ୍ତି ଦେଖିବା। ଏଇ ସବୁ କାରଣ ଥିବା ବେଳେ ଅସଂସ୍କୃତ, ଭ୍ରାନ୍ତ ଓ ଦୁର୍ମତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି, ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ଦେଖନ୍ତୁ, କର୍ମର କାରଣ ଏଇମାନେ, କୋଉମାନେ? ଯିଏ କରୁଛି, ଅଧିଷ୍ଠାନ ମାନେ ଶରୀର, ଯିଏ ଯାହା ଦ୍ଵାରା ସେ କରଉଛି, ଆଉ ଇନ୍ଦ୍ରିୟ ମାନେ ତଥା ତାଙ୍କର କାମନା, ଚେଷ୍ଟା ମାନେ ଏଇଠି ବୁଝୁଛନ୍ତି ନା, କାମନା, ତା ସହିତ ତାର ପୂର୍ବ ସଞ୍ଚିତ ସଂସ୍କାର, ଏମାନେ ହେଲେ ସେ କର୍ମର କାରଣ। କିନ୍ତୁ ଆମେ କଣ ଭାବି ଦଉଛୁ, ମାନେ ଯୋଉ ମୂର୍ଖ ବ୍ୟକ୍ତି ମାନେ ସେମାନେ କଣ ଭାବି ଦିଅନ୍ତି, ଆତ୍ମାକୁ କର୍ତ୍ତା ବୋଲିକି ଭାବି ଦିଅନ୍ତି, ଆଉ ସେଇଥିପାଇଁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ଆମେ ଯୋଉ କର୍ମ କରୁଛୁ, ମୁଁ ପ୍ରଦୀପ ପ୍ରଭୁଜୀ ମଧ୍ୟ ସେଇଦିନ ପଚାରୁଥିଲେ ଯେ ଆମେ କର୍ମ କୋଉ ଭଳିଆ କରୁଛୁ, ମାନେ କର୍ମରେ ମେନ୍ ରୋଲ ଥାଏ ଆମ ଇନ୍ଦ୍ରିୟ ମାନଙ୍କର। ଫାଷ୍ଟ ତ ଇନ୍ଦ୍ରିୟ ହିଁ ସେଇଥିରେ ଯିବ, ବିଷୟ ପ୍ରତି ଇନ୍ଦ୍ରିୟ ଫାଷ୍ଟ ଆଟେଣ୍ଟିଭ ହବ, ତାପରେ ସେ ମନକୁ ପ୍ରେରିତ କରିବ, ମାନେ ତାର ଆଉ ଗୋଟେ ଇନ୍ଦ୍ରିୟ ଯୋଉ ଏକାଦଶ ଇନ୍ଦ୍ରିୟ କହୁଛୁ। ଫାଷ୍ଟ ତ କାମନା ଆସିଲା, ମାନେ କାମନା ନହେଲେ ତ ସେ ଭୋଗ କରିବା ପାଇଁ ଇଏ ହେବ ନାହିଁ। କାମନା ଆସିଲା, ତାପରେ ଇନ୍ଦ୍ରିୟ ମାନେ ଚେଷ୍ଟିତ ହେଲେ। ଚେଷ୍ଟା କିଭଳି ହେଇପାରିଲା? ଯେହେତୁ ଶରୀର ଅଛି, ଶରୀରରେ ଇନ୍ଦ୍ରିୟ ମାନେ ଅଛନ୍ତି, ସେଇଥିପାଇଁ ହେଇପାରିଲା। ତ ଏଇଭଳିଆ କାରଣ ଅଛି। କିନ୍ତୁ ଆତ୍ମାକୁ ଯେତେବେଳେ ଆମେ ଭାବି ଦଉଛେ ଆତ୍ମା କରିଛି, ସେ କରିଛି ମାନେ ସବୁ ଠିକ ବୋଲିକି ଯେତେବେଳେ ଆମେ ଭାବି ଦଉଛୁ, ସେଇଟା ଆମେ ପ୍ରକୃତ ଜିନିଷ ଜାଣିପାରୁନାହୁଁ। ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏହି ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ। ଜ୍ଞାନ ମାନେ କଣ? ଆମେ ବହୁତ ପୂର୍ବରୁ କେତେବେଳେ ପଢି ସାରିଛୁ, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ପଢିଛୁ। ଜ୍ଞାନ ମାନେ କଣ? କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ। କ୍ଷେତ୍ର ମାନେ କଣ? ଶରୀର। କ୍ଷେତ୍ରଜ୍ଞ ମାନେ କଣ? ଜୀବାତ୍ମା ଆଉ ପରମାତ୍ମା। ତ ସେଇ ଶରୀର, ଜୀବାତ୍ମା ଆଉ ପରମାତ୍ମା ବିଷୟକ ଜ୍ଞାନ। ଜ୍ଞେୟ କିଏ? ଯିଏ ଜାଣିବାର ଯୋଗ୍ୟ। କିଏ ଜାଣିବାର ଯୋଗ୍ୟ? ପରମାତ୍ମା। ଜ୍ଞାତା କିଏ? ଜ୍ଞାତା ହଉଛି ଆମେ ଯୋଉ ଆତ୍ମା କଥା କୁହାଯାଉଛି। ଏମାନେ ତିନୋଟି, ଏଇ ଯୋଉ ତିନୋଟି କଥା କୁହାଗଲା, ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା, ଏ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ। ଏମାନେ ପ୍ରବର୍ତ୍ତକ ଅଟନ୍ତି। ପ୍ରବର୍ତ୍ତକ ମାନେ ବୁଝୁଛନ୍ତି, ଏମାନେ ଜଣକୁ ମୋଟିଭେଟ କରିବେ। ପରମାତ୍ମା ତ ସେଇଠି କଣ ହିସାବରେ ଥାଆନ୍ତି? ସେ ଆଗରୁ କହିଦେଇଛନ୍ତି, ମୁଁ ଗୋଟେ ଅବଜର୍ଭର ହିସାବରେ ଥାଏ କିମ୍ବା ପ୍ରେରଣ କର୍ତ୍ତା ମାନେ ପ୍ରେରକ ହିସାବରେ ଥାଏ। ଯଦି ତୁମେ ଭଲ କାମ କରୁଛ, ମୁଁ ତମକୁ ପ୍ରେରଣା ଦେବି। ଖରାପ କର୍ମ କରୁଛ ଯଦି, ମୁଁ ତମକୁ ହିଣ୍ଟ ଦେବି ସେଇଟା ଖରାପ ବୋଲି, କିନ୍ତୁ ମାନିବ ନ ମାନିବ ସେଇଟା ତମ ଉପରେ। ଠିକ ସେଇଭଳି ଏଇ ଯୋଉ ଜ୍ଞାନ, ଜ୍ଞେୟ, ଜ୍ଞାତା ଏଇ ତିନୋଟି ଯାକ କର୍ମର ପ୍ରବର୍ତ୍ତକ ଅଟନ୍ତି। ଆଉ ଏଇ ଯୋଉ କରଣ ମାନେ ହଉଛି ଇନ୍ଦ୍ରିୟ। ଇନ୍ଦ୍ରିୟ ହଉଛି କର୍ମ ଓ କର୍ତ୍ତା। ଆଚ୍ଛା, ଇନ୍ଦ୍ରିୟ, କର୍ମ ଓ କର୍ତ୍ତା ଏ ତିନୋଟି ହଉଛନ୍ତି କ୍ରିୟାର ତ୍ରିବିଧ ଆଶ୍ରୟ। ଯୋଉ କାମ ଆମେ କରୁଛୁ, ଯୋଉ କାର୍ଯ୍ୟ କରୁଛୁ, ସେ ତାର ଆଶ୍ରୟ ମାନେ ତାର ଆଧାର ଏଇ ତିନିଟା। ମାନେ କାହା ଦ୍ଵାରା ଏଇ କର୍ମ ହଉଛି? ଏଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆଉ କର୍ତ୍ତା ମାନେ ଶରୀର, ଆତ୍ମା ବି ସେଇଥିରେ ଇନଭଲଭ ଅଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ ଯେ O son of Pritha, that determination which is unbreakable, which is sustained with steadfastness by yoga practice and which thus controls the activities of the mind, life and senses is determination in the mode of goodness. ମାନେ ସାତ୍ବିକ ଗୁଣରେ ଯେତେବେଳେ ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ଆଜ୍ଞା ମାତାଜୀ, ଆସୁଛି। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ। ତ ସେ କହୁଛନ୍ତି କଣ ଯେ ଯେତେବେଳେ ଜଣେ ଦୃଢ ନିଶ୍ଚୟ ହେଇକି, ମାନେ ଡିଟରମାଇଣ୍ଡ ଅଛି, ଦୃଢ ନିଶ୍ଚିତ ଅଛି ଏବଂ ଅଚଳ ଭାବରେ କଣ କରୁଛି, ଯୋଗାଭ୍ୟାସ ଦ୍ଵାରା ସେ ନିଜର ମନ ଆଉ ପ୍ରାଣ ଇନ୍ଦ୍ରିୟ ମାନଙ୍କୁ ଏଇ ଯୋଉ କାର୍ଯ୍ୟକଳାପରୁ କଣ କରୁଛି, ତାକୁ ଦୂରରେ ରଖୁଛି, ତାକୁ କଣ୍ଟ୍ରୋଲ କରିକି ରଖୁଛି। ତ ସେଇ ଯୋଉ ଧୃତି ବା ସେଇ ଯୋଉ ସେ ଧୈର୍ଯ୍ୟ ଧାରଣ କରୁଛି, ସେଇଟା ହେଇଯାଉଛି ସାତ୍ବିକ। ସେ କୋଉ ଗୁଣରେ ଅଛି? ସେ ସାତ୍ବିକ ଗୁଣରେ ଅଛି। ସେଇଥିପାଇଁ ସେ ନିରନ୍ତର ଅଭ୍ୟାସ ଦ୍ଵାରା ନିଜ ଦୃଢ ନିଶ୍ଚୟ କରିକି ନିଜକୁ ସେ ନିଜର ପ୍ରାଣ, ସରି, ମନ, ଇନ୍ଦ୍ରିୟ ଆଉ ପ୍ରାଣକୁ ସେ ବଶୀଭୂତ କରିବା ପାଇଁ ଚେଷ୍ଟା କରୁଛି, ମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଶମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳ ସ୍ପଷ୍ଟବାଦିତା, ଜ୍ଞାନ ବା ଶାସ୍ତ୍ର ବିହିତ ଜ୍ଞାନ, ବିଜ୍ଞାନ ବା ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ଆସ୍ତିକତ୍ୱ ବା ଈଶ୍ୱର ବିଶ୍ୱାସୀ ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ। ଏଠି ଦେଖନ୍ତୁ, ଭଗବାନ ଚତୁର୍ଥ ଅଧ୍ୟାୟରେ କହିଛନ୍ତି ଯେ ଚାତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶଃ। ତ ସମାଜକୁ ପରିଚାଳନା କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଲୋକ ଦରକାର। ତ ସେଇଥିପାଇଁ ସେ ଗୁଣ ଆଉ କର୍ମ ଅନୁସାରେ ଚାରୋଟି ବର୍ଣ୍ଣ ସେ ସୃଷ୍ଟି କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏମାନେ ଜନ୍ମଗତ ଗୁଣ ନୁହଁ, ମାନେ ଜନ୍ମଗତ ବର୍ଣ୍ଣ ନୁହନ୍ତି, ଏମାନେ ଗୁଣ ଦ୍ଵାରା ପ୍ରଭାବିତ। ପୂର୍ବରୁ ସିଷ୍ଟମ କଣ ଥିଲା, ଏବେ ବି ସେଇଆ ରହିବା ଉଚିତ। ଆମେ ମାନେ ସବୁ ଭ୍ରାନ୍ତ ଧାରଣାରେ ବଞ୍ଚୁଛୁ, ବାକି ସିଷ୍ଟମ ଭଗବାନ କଣ କରିଛନ୍ତି ଯେ ଜଣେ ଜନ୍ମ ହେଲା ପରେ, ମନୁସ୍ମୃତିରେ ବି କୁହାଯାଇଛି, ମାନେ କେତେ ଧର୍ମଶାସ୍ତ୍ର ମାନଙ୍କରେ କୁହାଯାଇଛି ଯେ ଜନ୍ମନା ଜାୟତେ ଶୂଦ୍ର, ମାନେ ଜନ୍ମରୁ ହିଁ ଜଣେ କଣ ଥାଏ, ଜନ୍ମ ନେଲା ମାତ୍ରେ ସେ ଶୂଦ୍ର ଥାଏ। କିନ୍ତୁ ଯେତେବେଳେ ତା ମଧ୍ୟରେ କଣ ହଉଛି, ସଂସ୍କାର କରାଯାଉଛି, ତାକୁ ଯେତେବେଳେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରାଯାଉଛି, ତାପରେ ତା ଭିତରେ ଯେତେବେଳେ ବିବେକ ବୁଦ୍ଧି ଆସିବ, ସେ କୋଉ ଗୁଣ ଦ୍ଵାରା ପ୍ରଭାବିତ ସେଇଟା ଦେଖିବାକୁ ପଡିବ। ଯେମିତି ଏଇଠି ବ୍ରାହ୍ମଣର 9ଟା ଲକ୍ଷଣ କହିଲେ ଭଗବାନ, ସ୍ୱାଭାବିକ ଲକ୍ଷଣ। ଯଦି ସେ ବାଳକ ମଧ୍ୟରେ ଏଇ ଲକ୍ଷଣ ପ୍ରସ୍ଫୁଟିତ ହଉଛି, ତ ଆମେ ସେଇ ବାଳକକୁ ବ୍ରାହ୍ମଣ ବୋଲିକି କହିପାରିବା। କିନ୍ତୁ ଯଦି ସେଇ ବାଳକ ମଧ୍ୟରେ ଏଇ ଯୋଉ କ୍ଷତ୍ରିୟର ସ୍ୱାଭାବିକ ଗୁଣ କର୍ମ ପ୍ରସ୍ଫୁଟିତ ହଉଛି, ତ ସେ ବାଳକକୁ ଆମେ କ୍ଷତ୍ରିୟ କହିବା। ଜଣେ ବ୍ରାହ୍ମଣ ଘରେ ଜନ୍ମ ନେଇକି ଯଦି ତା ଭିତରେ ବୈଶ୍ୟ ମାନେ ବାଣିଜ୍ୟ କରିବାର ଗୁଣ ଅଛି, ସେ ବିଜନେସ ମେଣ୍ଟାଲିଟିରେ ବହୁତ, ତ ତାକୁ ଆମେ ବୈଶ୍ୟ କହିବା। ଜଣେ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିକି ଯଦି ତାର ବ୍ରାହ୍ମଣର ଲକ୍ଷଣ ଅଛି, ତ ସିଏ ବି ବ୍ରାହ୍ମଣ ହେବ। ତ ଏଇ ସିଷ୍ଟମ ହିଁ ଭଗବାନ କରିଛନ୍ତି, ସେଇଥିପାଇଁ ଏଠି ଲକ୍ଷଣ ଆମକୁ କହି ଦଉଛନ୍ତି। ସେ କଣ କହୁଛନ୍ତି? ବ୍ରାହ୍ମଣର 9ଟି ଲକ୍ଷଣ କହିଲେ ଭଗବାନ, ଯେ ସଂଯମ ରହିବ, ତା ମନଟା ସଂଯମ ରହିବ, ଇନ୍ଦ୍ରିୟ ସଂଯମ ରହିବ। ଇନ୍ଦ୍ରିୟ ମାନେ 10ଟି ଇନ୍ଦ୍ରିୟ ଯୋଉ କୁହାଯାଉଛି, ଆଉ ମନ ସେଥିରେ ଏକାଦଶ ହେଇଯାଏ। ତପସ୍ୟା କରିବା ତାକୁ ମାନେ ସେ ତପସ୍ୟାରତ ହବ, ପବିତ୍ର ରହିବ, କ୍ଷମାଶୀଳ ମାନେ ସେ ସମସ୍ତଙ୍କୁ କ୍ଷମା କରିପାରୁଥିବ, ତା ଭିତରେ ସେ ସ୍ୱଭାବ ଥିବ, ସରଳ ହବ, ସ୍ପଷ୍ଟବାଦୀ ହେବ, ସେ ମାନେ କଥାକୁ ଓଲଟ ପାଲଟ ବି କହିବନି, ଯାହା କହିବ ସିଧା କହିବ। ଜ୍ଞାନ ବା ଶାସ୍ତ୍ର ବିହିତ ଜ୍ଞାନ, ସେ ଯାହା ଜ୍ଞାନ ଆହରଣ କରିବ କୋଉଠୁ ଆହରଣ କରିବ? ଶାସ୍ତ୍ରରୁ, କାହାଠୁ ଶୁଣିକି କି ଏପଟୁ ସେପଟୁ ମାନେ ଭୁଲ ସ୍ରୋତରୁ ସେ ଜ୍ଞାନ ଆହରଣ କରିବନି, ଠିକ ଶାସ୍ତ୍ରରୁ। ବିଜ୍ଞାନ ବା ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ସେ କୋଉ ଜ୍ଞାନ ଆହରଣରେ ଆଗକୁ ବଢିବ? ବିଜ୍ଞାନ ମାନେ ବିଶେଷ ଜ୍ଞାନ କିମ୍ବା ନିଜ ମାନେ ଆତ୍ମତତ୍ତ୍ୱ, ସେଇ ଜୀବାତ୍ମା ପରମାତ୍ମାଙ୍କ ତତ୍ତ୍ୱ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଆହୁରି ଜିଜ୍ଞାସୁ ରହିବ। ଆସ୍ତିକତ୍ୱ, ଆସ୍ତିକ ରହିବ ମାନେ ଭଗବାନଙ୍କ ପ୍ରତି ତାର ଆସ୍ଥା ବିଶ୍ୱାସ ରହିବ, ଈଶ୍ୱର ବିଶ୍ୱାସୀ ମାନେ ତାକୁ ମାନେ ତା ଭିତରେ ମାନେ ଗୋଟେ ବ୍ରାହ୍ମଣ ଯଦି ଆମେ ଜଣକୁ କହୁଛୁ, ଯଦି ତା ଭିତରେ ନାସ୍ତିକତ୍ୱ ଦେଖାଯାଉଛି, ସେ କେବେ ବି ବ୍ରାହ୍ମଣ ନୁହେଁ। କାହିଁକି? ବ୍ରାହ୍ମଣର ଲକ୍ଷଣରେ ହିଁ ସେଇଆ ଯେ ସେ ମାନେ ସେ ପ୍ରଥମରୁ ହିଁ ଭଗବାନଙ୍କ ପ୍ରଥମେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିବ। ଆତ୍ମତତ୍ତ୍ୱକୁ ତ ଅନୁସନ୍ଧାନ କରିବା ପାଇଁ ସେ ଆଗକୁ ଚେଷ୍ଟା କରିବ, କିନ୍ତୁ ତା ମଧ୍ୟରେ ସେ ବିଶ୍ୱାସ ଆଉ ଶ୍ରଦ୍ଧା ରହିବା ଉଚିତ। କାହିଁକି ନା ଭଗବାନ ଆମକୁ ବ୍ରାହ୍ମଣ ପରିବାରରେ କିମ୍ବା ଗୋଟେ ଧନୀ ପରିବାରରେ, ଜଣେ କ୍ଷତ୍ରିୟ ଧନୀ ପରିବାର କିମ୍ବା ବ୍ରାହ୍ମଣ ପରିବାରରେ ସେତେବେଳେ ଜନ୍ମ ଦିଅନ୍ତି ଯେତେବେଳେ ଆମେ ପୂର୍ବ କର୍ମରେ କିଛି ଭଲ କରିଥିବା, ପୂର୍ବ କର୍ମରେ କିଛିଟା ଭକ୍ତି କରିଥିବା, କିଛିଟା ଚେଷ୍ଟା କରିଥିବା ଭଗବାନଙ୍କୁ ଜାଣିବା ପାଇଁ। ତ ସେଇଥିପାଇଁ ଏଇ ସବୁ ଭଲ ଲକ୍ଷଣ ଗୁଡା ବ୍ରାହ୍ମଣ ର ବୋଲି ଭଗବାନ 9ଟା ଲକ୍ଷଣ କହିଦେଲେ। ଏବେ ଆମେ ଜାଣିପାରିବା ଯେ ତାହା ମଧ୍ୟରେ କୋଉ ଲକ୍ଷଣ ଅଛି ଆଉ କିଏ କୋଉ ପଦବାଚୀ। ତାପରେ କ୍ଷତ୍ରିୟର ସ୍ୱାଭାବିକ ଗୁଣ କହୁଛନ୍ତି ଭଗବାନ କଣ? କ୍ଷତ୍ରିୟ କିଭଳି ହେବ? ପରାକ୍ରମୀ ହେବ, ସେ ତା ଭିତରେ ଶୌର୍ଯ୍ୟ ରହିବ, ତେଜ ରହିବ, ଧୈର୍ଯ୍ୟ ରହିବ, ସେ ଏତେ ଶୀଘ୍ର ସେ ହାରିଯିବ ନାହିଁ। ନିପୁଣତା ମାନେ ତା କାର୍ଯ୍ୟରେ ସେ ବହୁତ ଟ୍ୟାଲେଣ୍ଟେଡ ଥିବ ଆଉ ଦକ୍ଷ ଥିବ। ଯୁଦ୍ଧ କ୍ଷେତ୍ରରୁ ସେ କେବେ ପଳାୟନ କରିବ ନାହିଁ, ସବୁବେଳେ ଦାନ ଦବ, ମାନେ ଈଶ୍ୱରଙ୍କ ପ୍ରତି ମଧ୍ୟ ସେ ଶ୍ରଦ୍ଧା ରଖିବ। ଆଉ ଅନ୍ୟମାନଙ୍କର, ନିଜ ପ୍ରଜା ମାନଙ୍କର ମାନେ ଅନ୍ୟମାନଙ୍କର ସେ ପାଳନ ପୋଷଣ ତଥା ସୁରକ୍ଷା ପାଇଁ ସେ ସବୁବେଳେ କଣ ହବ? ତତ୍ପର ହବ। ଏଇଭଳି ଭାବ ଯାହା ଭିତରେ ଦେଖାଯିବ ସେ କ୍ଷତ୍ରିୟ। ତା ଛଡା କୃଷି, ଗୋପାଳନ, ବାଣିଜ୍ୟ ଏଇ ସବୁ ଗୁଣ କାହାର?
ବୈଶ୍ୟ ମାନଙ୍କର। ସେମାନେ ଯେଭଳି ମାନେ ଆମେ ଦେଖୁଛୁ ବିଜନେସ ମ୍ୟାନ ମାନେ ବିଜନେସ କରୁଛନ୍ତି, ଯୋଉମାନେ ଗାଈ ରଖୁଛନ୍ତି, ଗୋ ପାଳନ କରୁଛନ୍ତି, ଯୋଉମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କୋଉ କ୍ୟାଟେଗୋରୀରେ ଗଲେ? ସେମାନେ ବୈଶ୍ୟ। ଆଉ ଯୋଉମାନେ ସେବା କରୁଛନ୍ତି କିମ୍ବା ଅନ୍ୟମାନଙ୍କର ମାନେ କାର୍ଯ୍ୟରେ ହେଲ୍ପ କରୁଛନ୍ତି, ସେମାନେ ହେଲେ ଶୂଦ୍ର। ଏଇଠି କୌଣସି ବର୍ଣ୍ଣ କାହାଠୁ ବଡ ନୁହେଁ କି ଛୋଟ ନୁହେଁ, ଆମେ ଏଇଟାକୁ ବୁଝିବାକୁ ପଡିବ। ଭଗବାନ କାଷ୍ଟିଜିମ ପ୍ରମୋଟ କରୁନାହାନ୍ତି। ବହୁତ ଜାଗାରେ କଣ୍ଟ୍ରୋଭର୍ସି ଆସେ, ବାକି ବହୁତ ଭୁଲ କଥା। ଇଭିନ୍ ବେଦରେ ମଧ୍ୟ ଏଇ ଜିନିଷ ବର୍ଣ୍ଣନା କରାଯାଇଛି। ବେଦରେ କୌଣସି ଜାଗାରେ ବି କାଷ୍ଟିଜିମ ହିଁ ନାହିଁ, କାହିଁକି ନା ଆମ ବୈଦିକ ଯୁଗରେ, ବୈଦିକ ପରମ୍ପରାରେ, ଆମ ପରମ୍ପରାରେ କେବେ ବି କାଷ୍ଟିଜିମ ନଥିଲା। କେବଳ ଚାରୋଟି ବର୍ଣ୍ଣ ଥିଲା, ସେଇଟା ବି କୋଉ ପ୍ରକାର, ଯେମିତି ଭଗବାନ କହିଲେ ସେମିତି ହିଁ ଥିଲା। ସେଇ ବର୍ଣ୍ଣକୁ ବି ମାନେ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ଲୋକ ଯୋଉ ଭଳିଆ କାମ କରୁଥିଲେ ସେଇ ଭଳିଆ ସେମାନଙ୍କୁ ଟ୍ରିଟ କରାଯାଉଥିଲା। ତ ସେଇ ମାନେ ବେଦରେ ପୁରୁଷ ସୂକ୍ତରେ କୁହାଯାଇଛି, ମାନେ ଯୋଉ କିଏ କୋଉଠୁ ବାହାରିଛି, ଗୋଟେ ପୁରୁଷ ବୋଲି ଗୋଟେ ମାନେ ଅଶ୍ୱମେଧ ଯଜ୍ଞରୁ ପୁରୁଷ ବାହାରିଲେ, ସେ ପୁରୁଷଙ୍କର ପାଦରୁ, ଆଖିରୁ, କାନରୁ, ଅନ୍ତରୀକ୍ଷ ଏସବୁ ଜାଗାରୁ କିଏ କିଏ ବାହାରିଛନ୍ତି ସେଇଟା ଲେଖା ହେଇଛି। ତ ସେଇଠି ଲେଖା ହେଇଛି ପଦ୍ଭ୍ୟାମ ଶୂଦ୍ର ଅଜାୟତ, ମାନେ ପାଦରୁ ଶୂଦ୍ର ଜାତ ହେଲେ ବୋଲି। କିନ୍ତୁ ଏଇ ଜିନିଷକୁ ବହୁତ ଜଣ କଣ ଟାର୍ଗେଟ କରନ୍ତି ଯେ ବେଦରେ ଶୂଦ୍ର କିମ୍ବା ଗୋଟେ ଗୋଟେ ବର୍ଣ୍ଣକୁ ଲୋ ବୋଲିକି ଧରାଯାଇଛି, ମାନେ ନୀଚ ବୋଲିକି ଦେଖାଯାଉଛି। ନା, ନୀଚ ବୋଲି ଦେଖାଯାଉ ନାହିଁ। ଆରେ ସେଇ ସ୍ଥାନରେ ହିଁ ତ ପୁରୁଷର ପାଦରୁ ପୃଥ୍ୱୀ ଜାତ ହେଇଛି ବୋଲିକି ଲେଖା ହେଇଛି। ମାନେ ପୃଥିବୀ ମାତା, ଆମେ ଯୋଉ ପୃଥିବୀ ମାତାକୁ ପୂଜା କରୁଛୁ, ଯୋଉ ପୃଥିବୀ ମାଙ୍କ ଉପରେ ଆମେ ବସବାସ କରୁଛୁ, ଆମେ ତାଙ୍କୁ ମାଙ୍କଠୁ ବଢିକି ମାନୁଛୁ, ତାଙ୍କ ପାଇଁ କେତେ ଜଣ ଜୀବନ ଦେବା ପାଇଁ ରେଡି ଅଛନ୍ତି, ସେ ଯଦି ମାନେ ପୁରୁଷଙ୍କର ପାଦରୁ ଜନ୍ମ ହେଇଛନ୍ତି ବୋଲି ସେଇ ଜାଗାରେ ଲେଖା ହେଇଛି, ତ ଶୂଦ୍ର କିଭଳି ଭାବରେ ଗୋଟେ ନୀଚ ବୋଲିକି ଧରାଗଲା? ଜଷ୍ଟ ଏଇଟା କଣ ଯେ ତାର ଇମ୍ପୋର୍ଟାନ୍ସ କୁହାଯାଉଛି। ଯଦି ପୃଥିବୀ ମା ନ ରହିଲେ, ପୃଥିବୀ ନ ରହିଲା, ଆମେ କାହା ଉପରେ ରହିବା? ସେ ଆମକୁ ଧାରଣ କରିଛନ୍ତି। ଠିକ ସେଇଭଳି ଶୂଦ୍ର ସେମାନେ ଯଦି ନ ରହିଲେ ଆମ ସୋସାଇଟିରେ ତ ବହୁତ କିଛି କାମ ହେଇପାରିବ ନାହିଁ। ଠିକ ସେଇଭଳି ଯଦି ବୈଶ୍ୟ ନ ରହିଲେ କୃଷି କାର୍ଯ୍ୟ କିଏ କରିବ, ବିଜନେସ କିଏ କରିବ, ଗୋପାଳନ କିଏ କରିବ? ଯଦି କ୍ଷତ୍ରିୟ ନ ରହିଲେ ଆମକୁ ରକ୍ଷା କିଏ ଦେବ? ବ୍ରାହ୍ମଣ ନ ରହିଲେ ଶାସ୍ତ୍ର ଜ୍ଞାନ କିଏ ଆଗକୁ ବଢେଇବ, କିଏ ଅନ୍ୟ ପିଢିକୁ ଭଲ ନୈତିକ ଜ୍ଞାନ ଦବ? ତ ସବୁ ବର୍ଣ୍ଣର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। यतः प्रभृति भूतानां येन सर्वमिदं ततं स्वकर्मणा तमभ्यर्च्य ସିଦ୍ଧିಂ ବିନ୍ଦତି ମାନବଃ। ଆଚ୍ଛା, ୟତଃ ପ୍ରଭୃତି ଭୂତାନାଂ ମାନେ ଯୋଉ ଜୀବଗଣ ଅଛନ୍ତି, ଆମର ଯୋଉ ପ୍ରାଣୀ ମାନେ ଅଛନ୍ତି, ଯାହାଙ୍କ ଠାରୁ ସେମାନେ ପ୍ରବୃତ୍ତ ହେଇଛନ୍ତି, ଉତ୍ପନ୍ନ ହେଇଛନ୍ତି, ଆଉ ଯିଏ ୟେନ ସର୍ବମିଦಂ ତତମ ମାନେ ଯାହାଙ୍କ ଦ୍ଵାରା ଏଇ ସମସ୍ତ ଜଗତ, ଏଇ ଚରାଚର ଜଗତ ପରିବ୍ୟାପ୍ତ ହେଇଛି, ସର୍ବମିଦಂ ସବୁ ଜଗତ ପରିବ୍ୟାପ୍ତ ହେଇଛି, ସ୍ୱକର୍ମଣା ତମ ଅଭ୍ୟର୍ଚ୍ୟ ମାନେ ନିଜ କର୍ତ୍ତବ୍ୟ ଦ୍ଵାରା ତାଙ୍କୁ ପୂଜା କର, ତା ଦ୍ଵାରା ତୁମେ ସିଦ୍ଧି ଲାଭ କରିପାରିବ। କର୍ତ୍ତବ୍ୟ ଦ୍ଵାରା କେମିତି ପୂଜା କରିପାରିବା ଆମେ? ଭଗବାନ କଣ କହୁଛନ୍ତି ଯେ ତମେ ଯୁବଗଣ ଯୋଉଠୁ ବାହାରିଛ, ଭଗବାନ ୟା ପୂର୍ବରୁ କହିଦେଇଛନ୍ତି ଅହಂ ବୀଜ ପ୍ରଦ ପିତା ବୋଲି, ମାନେ ଆମେ ସମସ୍ତେ ତାଙ୍କଠୁ ବାହାରିଛୁ। ଆଉ ଯିଏ ଏଇ ସଂସାରରେ ପରିବ୍ୟାପ୍ତ, ଭଗବାନ କହିଦେଇଛନ୍ତି ମୁଁ କଣ କଣ କୋଣରେ ଅଛି, ଯେହେତୁ ମୁଁ ଗୋଟେ ଅଂଶରୁ ଏଇ ସଂସାର ବାହାରିଛି, ତ ଭଗବାନ ଏଠି ତାଙ୍କ କଥା କହୁଛନ୍ତି। ତ ତାଙ୍କୁ ଆମେ କିଭଳି ପୂଜା କଲେ ସିଦ୍ଧି ଲାଭ କରିପାରିବା? କର୍ତ୍ତବ୍ୟ ଦ୍ଵାରା ପୂଜା କରିକି। କର୍ତ୍ତବ୍ୟ ଦ୍ଵାରା କେମିତି ପୂଜା କରିବା? ଯାହା କିଛି ଆମକୁ କର୍ତ୍ତବ୍ୟ ସୁନିଶ୍ଚିତ ହେଇଛି, ଆମ ଗୁଣ ଆଉ ସ୍ୱଭାବ ଅନୁସାରେ ଆମକୁ ଯାହା କର୍ତ୍ତବ୍ୟ କରିବା ଉଚିତ, ସେଇ କର୍ତ୍ତବ୍ୟ କରିକି, ସେଇ କର୍ମ କରିକି ତାର ଫଳକୁ ଭଗବାନଙ୍କୁ ସମର୍ପଣ କରିବାର ଅଛି। ସେଇ ଫଳକୁ ଭଗବାନଙ୍କୁ ଯେତେବେଳେ ଆମେ ସମର୍ପଣ କରିଦେଲା, ସେଇଟା ହେଇଗଲା ଆମର କର୍ତ୍ତବ୍ୟ ବି ହେଇଗଲା, ତା ସହିତ ଆମେ ସେଇ ଯୋଉ କର୍ତ୍ତବ୍ୟ ବନ୍ଧନରେ ଯୋଉ ଆମର ଗୋଟେ ପାପ ପୁଣ୍ୟର ବନ୍ଧନ ଅଛି, ସେଇଥିରେ ଆଉ ବାନ୍ଧିକି ରହିବାନି। ଆଚ୍ଛା, ଶ୍ରେୟାଂଶ ଧର୍ମୋ ବିଗୁଣଃ ପରଧର୍ମୋ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତಂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ଆଚ୍ଛା, ଏଇଠି କୁହାଯାଉଛି ଶ୍ରେୟାନ। ଶ୍ରେୟାନ ମାନେ କିଏ ଶ୍ରେଷ୍ଠ କୁହାଯାଉଛି। ଦେଖନ୍ତୁ, ଯିଏ ନିଜ କାମରେ ନିୟୋଜିତ ହବ। ଆଚ୍ଛା, ଧରନ୍ତୁ ଆପଣଙ୍କର ସ୍ୱଭାବ, ଆପଣଙ୍କର ଗୁଣ ଯଦି ଗୋଟେ କ୍ଷତ୍ରିୟର, ଆଉ ଆପଣ ସେ କାମକୁ ପୁରା ଠିକ ଭାବରେ କରିପାରୁନାହାନ୍ତି, ସେଇଟା ଭଲ। ସେଇଟା ଭଲ। କୋଉଥିରୁ ଭଲ? ଯଦି ଆପଣଙ୍କ ଭିତରେ ଗୋଟେ ଗୁଣ ନାହିଁ ଆଉ ସେ ଗୁଣ ସେଇ କର୍ମ ଯଦି ଆପଣ କରିବାକୁ ଯାଉଛନ୍ତି, ତାଠୁ ବେଟର ଯୋଉ ଗୁଣ ଆପଣଙ୍କ ମଧ୍ୟରେ ଅଛି ସେଇ ଗୁଣ ଯୁକ୍ତ ହେଇକି ସେଇ ଗୁଣର କର୍ମକୁ ଆପଣ ଅଧା କରନ୍ତୁ କିମ୍ବା ସେଇଥିରେ ଫେଲ ବି ହେଇଯାଆନ୍ତୁ। କହିବାର ଉଦ୍ଦେଶ୍ୟ ହଉଛି ଯେମିତି ଏଇ ଚିତ୍ରରେ ଏଇଠି ସେ ଲୋକଟା କଣ କହୁଛି ଯେ ଯିଏ ପ୍ରଥମେ ଗଛକୁ ଚଢି ପାରିବ ସେ ଜିତିବ। ଏଇଠି ଗଛକୁ ଚଢିବାର କ୍ଷମତା କାହାର ଅଛି? ହାତୀର ଅଛି କି ନା? ପେଙ୍ଗୁଇନର ଅଛି କି ନା? ମାଛର ଅଛି କି ନା? କାହାର ଅଛି? ମାଙ୍କଡର ଅଛି। ଯଦି ମାଙ୍କଡକୁ କହିବା ତୁ ଗଛକୁ ଚଢ, ସେ ଚଢି ପାରିବ। ଯଦି ହାତୀକୁ କହିବା ତୁ ଗଛକୁ ଚଢ, ସେ ଚଢି ପାରିବ ନା? ଠିକ ସେଇଭଳି ଯାହାର ଯୋଉ ଭଳିଆ ଗୁଣ ଆଉ ସ୍ୱଭାବ, ସେ ସେଇ ଭଳିଆ କର୍ମ କରୁ। ସେ ସେଇଥିରେ ହାରିଯାଉ, ସେଥିରେ ପୁରାପୁରି ଭାବରେ ସକ୍ସିଡ ନ ହଉ, ବହୁତ ଭଲ ଭାବରେ ସେ ନ କରୁ ଚଳିବ, କିନ୍ତୁ ସେ ନିଜ ସ୍ୱଭାବଠୁ ଓଲଟା କାମ କରିବା ସେଇଟା ଠିକ ନୁହେଁ। ତ ନିଜ ପ୍ରକୃତି ନିଜ ସ୍ୱଭାବ ଅନୁଯାୟୀ ସେ କର୍ମକୁ ଆମେ ବାଛିବା ଉଚିତ। ତା ଦ୍ଵାରା ଆମେ ପାପପୂର୍ଣ୍ଣ ପ୍ରତିକ୍ରିୟାରୁ ଦୂରରେ ରହିପାରିବା, ତାର ପ୍ରଭାବରେ ଆମେ ଛନ୍ଦି ହେବା ନାହିଁ। କାହିଁକି? ଯଦି ଗୋଟେ ଧରନ୍ତୁ, ଏଇଟା ପୁରା ପ୍ରାକ୍ଟିକାଲ କଥା ଭଗବାନ କହୁଛନ୍ତି। ଆଜିକାଲି ଯୋଉ ଜିନିଷ କୁହାଯାଉଛି ନା, ଯାହାକୁ ଯୋଉଟା ଭଲ ଲାଗୁଛି ସେଇଟା ତମେ କର, ଏଇଟା ଆଜିର ଫିଲୋସଫି ନୁହଁ। ଭଗବାନ ନିଜେ କହୁଛନ୍ତି ତମ ଭିତରେ ଯୋଉ ସ୍ୱଭାବ ଅଛି ତମେ ସେଇ ଜିନିଷ କର। ତା ଦ୍ଵାରା କଣ ହବ? ତମେ ସେ କର୍ମ କରିବାରେ ଇଣ୍ଟରେଷ୍ଟ ବି ଦବ, ସେ କର୍ମକୁ ଠିକ ଭାବରେ କରିବା ପାଇଁ ଚେଷ୍ଟା କରିବ, ତ ତମକୁ ପାପ ମାନେ ଯୋଉ ପ୍ରତିକ୍ରିୟା ସେଇଟା ପ୍ରଭାବିତ ହେବାର ଚାନ୍ସ ବହୁତ କମ ରହିବ। କିନ୍ତୁ ଯଦି ତମେ ଆଉ ଗୋଟେ ମାନେ ତୁମ ସ୍ୱଭାବ ଥିବ କ୍ଷତ୍ରିୟର, ତମେ ଯଦି ଯାଇକି ବୈଶ୍ୟର କର୍ମ କରିବ ତ କଣ ହେବ ନା ତମେ ବୈଶ୍ୟର କର୍ମ ଠିକରେ କରିବ ନା ତମେ କ୍ଷତ୍ରିୟ ହେଇକି ରହିଲ। ତ ସେ ଜାଗାରେ କଣ ହେଇଯିବ? ଆପଣ ସେଇଟା ପାପ କରୁଛନ୍ତି, ଗୋଟେ ପ୍ରକାରରେ ପାପ ବି କରୁଛନ୍ତି, ତା ସହିତ କୌଣସି ସିଦ୍ଧି ଲାଭ ହେବ ନାହିଁ ଆପଣଙ୍କୁ। ସେ କର୍ତ୍ତବ୍ୟ ଦ୍ଵାରା ଆପଣଙ୍କୁ କିଛି ବି ସିଦ୍ଧି ଲାଭ ହେଇପାରିବ ନାହିଁ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ଯିଏ ସାଙ୍ଗ ଯୋଗ ଅଭ୍ୟାସ ଦ୍ଵାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ତା ଆଗକୁ ବି ଅଛି, ସେଇଟା ପଢିଦବା ଆମେ। ଆଚ୍ଛା, 49। ଆଚ୍ଛା, ଏଇଠି କୁହାଯାଉଛି ଗୋଟେ ବ୍ୟକ୍ତି ବିଷୟରେ, ତାର ଗୁଣ କୁହାଯାଇଛି। ସେ ଗୁଣର ଅଧ ଏଇଠି ଅଛି 49। ହଁ, ଆଚ୍ଛା, ସେ ସର୍ବୋଚ୍ଚ ସିଦ୍ଧି ଲାଭ କରେ। ଆଚ୍ଛା, କିଏ ସର୍ବୋଚ୍ଚ ସିଦ୍ଧି ଲାଭ କରେ? ଯିଏ ଅନାସକ୍ତ ରହେ, ଯିଏ ଆତ୍ମସଂଯମୀ ଅଟେ, ଆଉ ସମସ୍ତ ଭୌତିକ ଯୋଉ ଭୋଗ ଅଛି, ଭୌତିକ ଉପଭୋଗ ଜିନିଷ, ସେଇଟାକୁ ସେ ଖାତିର କରେ ନାହିଁ। ସେ ଉପଭୋଗ ଜିନିଷକୁ ସେ ବିଲକୁଲ ମାନେ ତାର ସେଇ ପ୍ରତି ଆସକ୍ତି ହିଁ ରୁହେ ନାହିଁ, ତାକୁ କିଛି ମାନେ ଯେମିତି ଫରକ ନ ପଡିବା। ତ ସେଇଭଳିଆ ବ୍ୟକ୍ତି କଣ ହୁଏ? ସେ କର୍ମ ଫଳରୁ ମୁକ୍ତ ହେଇପାରେ। କାହିଁକି? ଯେହେତୁ ତାର ଆସକ୍ତି ନାହିଁ, ସେ କେବଳ କର୍ମ କରିବ। କୋଉଥିପାଇଁ? ଯେହେତୁ ତାର କର୍ତ୍ତବ୍ୟ ବୋଲି ସେ କର୍ମ କରିବ, କିନ୍ତୁ ସେ କର୍ମର ଫଳକୁ ସେ କଣ କରିବ? ତ୍ୟାଗ କରିଦବ। ସେଇଭଳିଆ ବ୍ୟକ୍ତିକୁ କଣ ହେଇ ମାନେ କଣ ମିଳେ? ସିଦ୍ଧି ପ୍ରାପ୍ତ ହୁଏ। ବ୍ରହ୍ମଭୂତଃ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିಂ ଲଭତେ ପରମ। ମଦ୍ଭକ୍ତିಂ ଲଭତେ ପରମ, ମୋର ଶ୍ରେଷ୍ଠ ଭକ୍ତିକୁ ତୁମେ ଲାଭ କରିପାରିବ। ଭଗବାନଙ୍କର ଶ୍ରେଷ୍ଠ ଭକ୍ତି ହିଁ ଆମର ଲକ୍ଷ୍ୟ। ତ କୋଉ ଭଳିଆ ଆମେ ସେଟା ପ୍ରାପ୍ତ କରିପାରିବା ଆଜି ଦେଖିବା। ମାନେ ବ୍ରହ୍ମଭୂତଃ ପ୍ରସନ୍ନାତ୍ମା, ବ୍ରହ୍ମ ସ୍ୱରୂପକୁ ପ୍ରାପ୍ତ ହେଇକି, ବ୍ରହ୍ମ ସ୍ୱରୂପକୁ ମାନେ ସେଇ ସଚ୍ଚିଦାନନ୍ଦ ମାନେ ସ୍ୱରୂପକୁ ପ୍ରାପ୍ତ ହେଇକି, ସେ ଆତ୍ମାର ସ୍ୱରୂପକୁ ପ୍ରାପ୍ତ ହେଇକି, ଶରୀରର ଭାବନାରୁ ବାହାରିକି ସେଇ ଭିତରେ ଥିବା ଆତ୍ମା ପରମାତ୍ମାଙ୍କର ଚେତନାକୁ ପ୍ରାପ୍ତ କରିକି, ପ୍ରସନ୍ନ ଚିତ୍ତ ହେଇକି, କୌଣସି ଶୋଚନା କରନ୍ତି ନାହିଁ, ମାନେ ନ ଶୋଚତି ନ କାଂକ୍ଷତି, ନା କିଛି ଆଶା ରଖନ୍ତି ନା କିଛି ତାଙ୍କର ଶୋକ ରହିବ, ମାନେ ଏଇଟା ନ ମିଳିଲା ବୋଲି ତାଙ୍କର କିଛି ଅଫସୋସ ରହିବ ନାହିଁ କିମ୍ବା ସେମାନେ କିଛି କାମନା ମଧ୍ୟ କରନ୍ତି ନାହିଁ। ସର୍ବେଷୁ ଭୂତେଷୁ, ସର୍ବେଷୁ ଭୂତେଷୁ ମାନେ ସବୁ ଜୀବ ମଧ୍ୟରେ ସେମାନେ କଣ ଦେଖନ୍ତି? ଭଗବାନଙ୍କୁ ଦେଖିପାରନ୍ତି, ସମାନ ଦେଖନ୍ତି ସବୁ ଜୀବଙ୍କୁ। ସେଇଭଳିଆ ଭକ୍ତ ଭଗବାନଙ୍କର ପରମ ଭକ୍ତିକୁ ପ୍ରାପ୍ତ କରିପାରିବ। କୋଉ ଭଳିଆ ଭକ୍ତ? ଯିଏ ବ୍ରହ୍ମ ସ୍ୱରୂପରେ ସ୍ଥିତ ଅଛି, ଯିଏ ପ୍ରସନ୍ନ ଚିତ୍ତ, ଯିଏ କୌଣସି ଆକାଂକ୍ଷା ରଖୁନାହିଁ, ଇଚ୍ଛା ରଖୁନାହିଁ କିମ୍ବା କୌଣସି ଶୋକ କରୁନାହିଁ, ଆଉ ସମସ୍ତଙ୍କ ଭିତରେ ସମାନ ମାନେ ଭଗବାନଙ୍କୁ ଦର୍ଶନ କରୁଛି, ସେ ସବୁ ଜୀବକୁ ସମ ଭାବରେ ଦେଖୁଛି ତଥା ବ୍ୟବହାର କରୁଛି, ସେଇଭଳିଆ ବ୍ୟକ୍ତି ପରମ ମାନେ ଭଗବାନଙ୍କର ପରମ ଭକ୍ତିକୁ ପ୍ରାପ୍ତ କରିପାରିବ। ଭକ୍ତ୍ୟା ମାମଭିଜାନାତି ୟାବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାಂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଆଚ୍ଛା ଦେଖନ୍ତୁ କେତେ ସୁନ୍ଦର କଥା ଭଗବାନ କହିଦଉଛନ୍ତି, ମାନେ ଭଗବତ ଗୀତାର ସାର ଏଇ ଜିନିଷ କଣ? ଭକ୍ତ୍ୟା ମାମ ଅଭିଜାନାତି, ତମେ ମତେ କିଭଳି ଭାବରେ ଜାଣିପାରିବ? ସବୁ ତମ ମାନଙ୍କର ଲକ୍ଷ୍ୟ ହଉଛି ମତେ ଜାଣିବା, ତମେ ଏଇଟା ହିଁ ଚେଷ୍ଟା କରୁଛ। ଯୋଉ ଜ୍ଞାନୀ ମାନେ, ଯୋଉ ଆତ୍ମତତ୍ତ୍ୱ ଅନୁସନ୍ଧାନକାରୀ ମାନେ, ସେମାନେ କଣ ଖୋଜୁଛନ୍ତି? ଆମେ କିଏ, ଆମେ କାହିଁକି ଏଇ ସଂସାରକୁ ଆସିଛୁ, ଆମେ କାହାର ସ୍ୱରୂପ, ଏଇ ସବୁ ଜିନିଷ ତ ଖୋଜୁଛନ୍ତି। ତ ସେଇଟା ହେଲି ମୁଁ ପରମ ପୁରୁଷୋତ୍ତମ, ଯାହାଠୁ ତମେ ମାନେ ବାହାରିଛ। ତ ମତେ କିଭଳି ତମେ ଜାଣିପାରିବ? ଭକ୍ତ୍ୟା, ଭକ୍ତି ଦ୍ଵାରା ହିଁ ତମେ ମତେ ଜାଣିପାରିବ। ଆଉ ମତେ ଜାଣିକି ମାନେ ଭଗବାନଙ୍କୁ ଜାଣିକି ଆମେ ତାଙ୍କ ଚେତନାରେ, ପୂର୍ଣ୍ଣ ଚେତନାରେ ଆମେ ରହିବା। ମାନେ ଭଗବାନଙ୍କୁ ଜାଣିଲା ପରେ ଜ୍ଞାତ୍ୱା ମାମ ଜ୍ଞାତ୍ୱା, ଭଗବାନଙ୍କୁ ଜାଣିଲା ପରେ ଆମେ ତାଙ୍କ ତତ୍ତ୍ୱକୁ ବୁଝିପାରିବା ଏବଂ ତାଙ୍କ ଧାମକୁ ପ୍ରବେଶ କରିପାରିବା। ବିଶତେ ତଦନନ୍ତରମ, ବିଶତେ ମାନେ ବାସ କରିବ କୋଉଠି? ମୋ ଧାମରେ ତୁମେ ବାସ କରିବ। କେତେବେଳେ? ଯେତେବେଳେ ତୁମେ ଭକ୍ତି ଦ୍ଵାରା ମତେ ଜାଣିବ ଏବଂ ମତେ ତତ୍ତ୍ୱତଃ ବୁଝିପାରିବ, ମୋ ଚେତନାରେ ସ୍ଥିତ ହବ, ସେତେବେଳେ ତୁମେ ମୋ ଧାମକୁ ପ୍ରାପ୍ତ ହବ। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ୟପାଶ୍ରୟଃ ମତ୍ପ୍ରସାଦାତ୍ ଅବାପ୍ନୋତି ଶାଶ୍ୱତಂ ପଦମବ୍ୟୟମ୍। ମତ୍ପ୍ରସାଦାତ୍, ଆଚ୍ଛା, ସର୍ବକର୍ମାଣି ଅପି ସଦା ମାନେ ସବୁ କର୍ମକୁ ତମେ ମାନେ ସବୁବେଳେ କଣ କରିବ? ମତେ ସମର୍ପିତ କରିଦବ। ସଦା କୁର୍ବାଣୋ ମତ୍ ବ୍ୟପାଶ୍ରୟ ମାନେ ମତେ ଆଶ୍ରିତ ହେଇଯାଅ, ସବୁବେଳେ ତୁମେ ମୋ ପ୍ରତି ଆଶ୍ରିତ ହେଇଯାଅ, ଯାହା କର୍ମ କରୁଛ ସେଟାକୁ ମତେ ସମର୍ପିତ କରିଦିଅ। ତା ଦ୍ଵାରା କଣ ହବ? ମତ୍ ପ୍ରସାଦାତ ମାନେ ମୋ ପ୍ରସାଦରୁ, ମୋ କୃପାରୁ, ପ୍ରସାଦ ମାନେ କଣ? କୃପା। ମୋ କୃପାରୁ ତୁମେ କଣ ପ୍ରାପ୍ତ କରିପାରିବ? ସେଇ ଶାଶ୍ୱତ ପଦକୁ ପ୍ରାପ୍ତ କରିପାରିବ। ଶାଶ୍ୱତ ପଦ ମାନେ ସେଇ ପରମ ପଦ, ଯୋଉ ପଦକୁ ଆମେ ଯିବା ପାଇଁ ନିରନ୍ତର ଚେଷ୍ଟା କରୁଛୁ, ଏଇ ଯୋଉ ଭୌତିକ ସଂସାର ବାହାରିବା ପାଇଁ ନିରନ୍ତର ଚେଷ୍ଟା କରୁଛୁ, ସେଟା ଆମକୁ କିଭଳି ମିଳିବ? ଭଗବାନ ରାସ୍ତା ବତେଇ ଦଉଛନ୍ତି, ତମେ ସବୁ କର୍ମ, ସବୁ ଯାହା କିଛି କରୁଛ, ଯାହା ଚିନ୍ତା କରୁଛ, ଯାହା କର୍ମରେ କରୁଛ, ଯାହା କହୁଛ, ସେ ସବୁକୁ ମତେ ସମର୍ପଣ କରିଦିଅ। ତା ଦ୍ଵାରା ତମେ ମୋର କୃପା ପ୍ରାପ୍ତ ହେଇଯିବ, ଆଉ ମୋ କୃପା ଦ୍ଵାରା ତମେ ଶାଶ୍ୱତ ପଦକୁ ପ୍ରାପ୍ତ ହେଇପାରିବ। ମଚ୍ଚିତ୍ତଃ ସର୍ବଦୁର୍ଗାଣି ମତ୍ ପ୍ରସାଦାତ୍ ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ ଶ୍ରୋଷ୍ୟସି ବିନଶ୍ୟସି। ଆଚ୍ଛା, ମଚ୍ଚିତ୍ତଃ ସର୍ବଦୁର୍ଗାଣି ମାନେ ଭଗବାନ କହୁଛନ୍ତି ଯେ ତମର ଚିତ୍ତକୁ, ତମର ସବୁ ଦୁର୍ଗକୁ, ମାନେ ତମେ ଯାହା କିଛି ମାନେ ତମ ମନରେ ଚିନ୍ତା କରୁଛ, ସେ ସବୁକୁ ଚିତ୍ତରେ ଯାହା କିଛି ବି ଧାରଣ କରୁଛ, ଯେତେବେଳେ ମୋ ଠାରେ ତମେ ସମର୍ପିତ କରିଦବ ତ କଣ ହେଇଯିବ? ମତ୍ ପ୍ରସାଦାତ, ମୋ କୃପାରୁ, ମୋ କରୁଣାରୁ ତମେ ସବୁ ଦୁର୍ଗରୁ, ସବୁ ଦୁଃଖରୁ ପାରି ହେଇପାରିବ। ତରିଷ୍ୟତି ମାନେ ତରିଯିବ ତମେ। ଅଥ ଚେତ ଅହଙ୍କାର କାରାନ ମାନେ ଯଦି ଅହଙ୍କାର ବଶତଃ ତୁମେ ଯଦି ମୋର ଏଇ ଉପଦେଶକୁ ଗ୍ରହଣ ନ କରୁଛ, ନ ଶ୍ରୋଷ୍ୟସି, ଯଦି ତୁମେ ନ ଶୁଣିବ, ତାହେଲେ କଣ ହବ? ତମର ବିନାଶ ନିଶ୍ଚୟ ହବ। ମାନେ ଭଗବାନ ଏଇଟା ଜାଣିଛନ୍ତି ଯେ କଳିଯୁଗର ମନୁଷ୍ୟ ବହୁତ ଅହଙ୍କାରୀ, ତାକୁ ଯେତେବେଳେ ଭଲ ଜିନିଷ ଶିଖେଇବାକୁ ଯିବା, ସେ ନିଜ ଅହଙ୍କାର ବଶତଃ ସେ ଭଲ ଜିନିଷକୁ ଗ୍ରହଣ କରେ ନାହିଁ। ମାନେ ମୋ ସହିତ ବହୁତ ଥର ହେଇଛି, ସମାଜରେ ବହୁତ କଳୁଷିତ ପ୍ରଥା ଚାଲିଛି, ମୁଁ ସେ ସବୁ ଜିନିଷକୁ ସପୋର୍ଟ କରେ ନାହିଁ, ତା ଛଡା ମୁଁ ସେଟାକୁ ବିରୋଧ କରେ। ତ ମୁଁ କେତେ ଜଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେ, ଯୋଉ ଜାଗାରେ ମୁଁ ଦେଖେ ସେଇ ଜିନିଷ ହଉଛି, ମୁଁ ସେ ଜାଗାରେ କେତେ କେତେ ସମୟରେ ବୁଝେଇବା ପାଇଁ ସେମାନଙ୍କୁ ଚେଷ୍ଟା କରେ। କିନ୍ତୁ ସେଇ ସମୟରେ କଣ ହୁଏ, ସେଇ ଅହଙ୍କାର ଦ୍ଵାରା ସେମାନେ ବଶୀଭୂତ ହେଇକି ସେଇ ଜାଗାରେ ମାନେ ସେଟାକୁ ଗ୍ରହଣ କରନ୍ତିନି, ଆହୁରି ଓଲଟା ଶାସ୍ତ୍ରକୁ ନିନ୍ଦା କରନ୍ତି ସେମାନେ। ତ ଏଇ ଜିନିଷ ଭଗବାନ ଜାଣିଛନ୍ତି, ସେଇଥିପାଇଁ କହୁଛନ୍ତି ଯଦି ତୁମେ ତୁମ ଅହଙ୍କାର ବଶତଃ ମୋ ଉପଦେଶକୁ ଗ୍ରହଣ ନ କରୁଛ, ତୁମେ ଭାବିବ ଯେ କୃଷ୍ଣ ନିଜକୁ ଖାଲି ବଡ ଭାବୁଛନ୍ତି, ଖାଲି ସବୁ ଜାଗାରେ କହୁଛନ୍ତି ମତେ ଭକ୍ତି କର, ତାହେଲେ ଯାଇକି ତରିବ, ସିଏ କିଏ? ଆମେ ଯଦି ଏଇଭଳିଆ ଅହଙ୍କାର ରଖିଲା ତାହେଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଆମକୁ ବୁଝିବାକୁ ପଡିବ ଭଗବାନ ଏଇଥିପାଇଁ ବାର ବାର ତାଙ୍କୁ ମାନେ ସମର୍ପିତ ହେବା ପାଇଁ କହୁଛନ୍ତି, କାହିଁକି ନା ଏଇଟା ହିଁ ଗୋଟିଏ ମାର୍ଗ। ଆଉ ଭଗବାନ ଚାହୁଁଛନ୍ତି ଆମେ ତାଙ୍କ ପାଖକୁ ଯିବା ବୋଲି।
ଈଶ୍ୱରଃ ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଈଶ୍ୱରଃ ସର୍ବଭୂତାନାଂ ମାନେ ସମସ୍ତ ପ୍ରାଣୀ ମାନଙ୍କର ହୃଦ୍ଦେଶେ ମାନେ ହୃଦୟରେ ଈଶ୍ୱର ତିଷ୍ଠତି ମାନେ ଭଗବାନ ଅଛନ୍ତି। ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା ମାନେ ଏଇ ଯୋଉ ଶରୀର ଯୋଉ ମାନେ ଆମେ ଦେଖିପାରୁଛୁ ଯୋଉ ହାଡ ମାଂସଧାରୀ ଶରୀର, ଏଇଟା ଗୋଟେ ଯନ୍ତ୍ର, ଏଇଟା କେବଳ ଗୋଟେ ଯନ୍ତ୍ର। ଆଉ ସେ ଯନ୍ତ୍ରରେ ଆରୂଢ ହେଇଛନ୍ତି କିଏ? ଆତ୍ମା ଆଉ ପରମାତ୍ମା। କିନ୍ତୁ ଆମେ ତାକୁ ଜାଣିପାରୁନାହୁଁ କାହିଁକି? ମାୟୟା, ମାୟା ଦ୍ଵାରା। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରାಂ ଶାନ୍ତିಂ ସ୍ଥାନಂ ପ୍ରାପ୍ୟସି ଶାଶ୍ୱତମ୍। ଆଚ୍ଛା, ତମେବ ଶରଣଂ ଗଚ୍ଛ, ତମେବ ତୁମେ ବି ମୋର ଶରଣକୁ ଆସିଯାଅ। ସର୍ବଭାବେନ ଭାରତ, ହେ ଭାରତ, ତମେ ନିଜର ସମସ୍ତ ଭାବକୁ ମୋ ପ୍ରତି ସମର୍ପଣ କରିକି ମୋ ଶରଣକୁ ଆସିଯାଅ। ତାପରେ ମୋ ପ୍ରସାଦରୁ, ମୋ କୃପାରୁ ତମେ ଶାନ୍ତି ପାଇବ। ଆଉ ସେଇ ସ୍ଥାନ ଶାଶ୍ୱତମ ସ୍ଥାନମ, ସେଇ ଶାଶ୍ୱତ ସେଇ ପରମ ସ୍ଥାନକୁ ତମେ ପ୍ରାପ୍ତ କରିପାରିବ। କେତେବେଳେ? ଯେତେବେଳେ ତମେ ମୋ ଶରଣକୁ ଆସିଯିବ। ସେଥିପାଇଁ ଅର୍ଜୁନଙ୍କୁ ଭଗବାନ ଏଇ ଅନ୍ତିମ ଅଧ୍ୟାୟରେ ମାନେ ଗୋଟେ ପ୍ରକାରରେ ତାଙ୍କୁ ତାଙ୍କ ମାର୍ଗ ଦେଖେଇ ଦଉଛନ୍ତି। ଅର୍ଜୁନ ବହୁତ ଡିପ୍ରେସ ଥିଲେ, ଅର୍ଜୁନ ବୁଝି ପାରୁନଥିଲେ, କନଫ୍ୟୁଜ ଥିଲେ ସେ କଣ କରିବେ କଣ ନାହିଁ। ତ ଅର୍ଜୁନଙ୍କୁ ଏଇ ମାର୍ଗ ସେ ବତେଇ ଦଉଛନ୍ତି ଭଗବାନ ଯେ ତମେ କିଛି କରିବା ଦରକାର ନାହିଁ, ତମେ ତମର କର୍ତ୍ତବ୍ୟ କର, କିନ୍ତୁ ଆଉ ମତେ ସମର୍ପି ଦିଅ, ତମର ସବୁ ଭାବନା ତମର ସବୁ ଚିନ୍ତାକୁ ମତେ ଦେଇଦିଅ, ମୋର ଶରଣରେ ପଶିଯାଅ, ତମେ ଦେଖିବ ତମକୁ ଶାନ୍ତି ବି ଆସିଯିବ ଏବଂ ତମେ ସେଇ ପରମ ପଦକୁ ପ୍ରାପ୍ତ ହବ। ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାଦ୍ ଗୁହ୍ୟତରಂ ମୟା ବିମୃଶ୍ୟେତଦଶେଷେଣ ଯଥେଚ୍ଛସି ତଥା କୁରୁ। ଦେଖନ୍ତୁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ବହୁ ଇମ୍ପୋର୍ଟାଣ୍ଟ। ଭଗବାନ ଡୋମିନେଟ ନୁହନ୍ତି, ଭଗବାନ ଆମକୁ ବହୁତ ଗୁଡା ଉପଦେଶ ଦେଇ ଦେଇଛନ୍ତି, ଅର୍ଜୁନକୁ ବହୁତ କଥା ବୁଝେଇ ଦେଲେ, କିନ୍ତୁ ଲାଷ୍ଟରେ ଗୋଟେ ଜିନିଷ କହିଲେ ଯେ ଇତି ତେ ଜ୍ଞାନମାଖ୍ୟାତମ ଗୁହ୍ୟାତ୍ ଗୁହ୍ୟତରମ ମୟା, ମାନେ ମୁଁ ତୁମକୁ ଏବେ ଯାଏଁ ଗୁହ୍ୟରୁ ଗୁହ୍ୟତର ମାନେ ଜ୍ଞାନ ତମକୁ ଦେଇ ସାରିଲି, କିନ୍ତୁ ଏବେ କାହାର କାମ ଅଛି? ତମର। ତମେ ଏଇ ଜ୍ଞାନକୁ ଭଲ ରୂପରେ ବିଚାର କରିକି କଣ କରିବ ସେଇଟା ତମେ ଚିନ୍ତନ କର। ତମେ ଏଇଟାକୁ ପାଳନ କରିବ ନା କରିବନି ସେଇଟା ତମେ ଚିନ୍ତା କର। ୟଥେଚ୍ଛସି ତଥା କରୁ, ଯେମିତି ଇଚ୍ଛା ହଉଛି ତମେ ସେଇ ଭଳିଆ ହିଁ କର। ମୁଁ ତମକୁ ଉପଦେଶ ଦେଇଦେଲି, ମୁଁ ତମକୁ ମାର୍ଗ ବତେଇଦେଲି, କିନ୍ତୁ କରିବା କାହାକୁ ଅଛି? ତମକୁ କରିବାର ଅଛି। ତ ତମେ ନିଜେ ଭଲ କରି ବିଚାର କର। ତମେ ବି ଶାସ୍ତ୍ର ପଢିଛ, ତମେ ବି ଜ୍ଞାନୀ, ତ ତମେ ନିଜେ ବିଚାର କରିକି ତମକୁ ଯେଭଳି ଇଚ୍ଛା ଲାଗୁଛି ତମେ ସେଇ ଭଳିଆ କର। ଭଗବାନ କଣ କହୁଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାମ ନମସ୍କୁରୁ ମାମେବେଶ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟୋସି ମେ। ମାନେ ମନ୍ମନା ଭବ ମଦ୍ଭକ୍ତୋ ମାନେ ସବୁବେଳେ ତମ ମନରେ ମୋ ଚିନ୍ତା କର, ମୋର ଭକ୍ତ ହେଇଯାଅ। ମଦ୍ୟାଜୀ ମାନେ ମତେ ପୂଜା କର, ମତେ ନମସ୍କାର କର। ମାମେବେଶ୍ୟସି ସତ୍ୟମ ମାନେ ଏଇଟା ସତ କହୁଛନ୍ତି ଭଗବାନ, ଏଇଟା ପ୍ରତିଜ୍ଞା କରୁଛନ୍ତି ଆମକୁ ଯେ ତମେ ଯଦି ମୋ ଚିନ୍ତା ସବୁବେଳେ ହୃଦୟରେ ରଖିଲ, ମୋର ଭକ୍ତ ହେଇଗଲ, ମତେ ଉପାସନା କଲ, ମୋର ସେବା କଲ, ମତେ ପ୍ରଣାମ କଲ, ତ ମୁଁ ନିଶ୍ଚୟ ଭାବରେ ତୁମ ପାଖକୁ ଆସିବି। ଆଉ ଭଗବାନ ଏଇଟା ପ୍ରତିଜ୍ଞା କରୁଛନ୍ତି। ଯେହେତୁ ସେଇଭଳିଆ ବ୍ୟକ୍ତି, ସେଇଭଳିଆ ଭକ୍ତ ଭଗବାନଙ୍କର ବନ୍ଧୁ ହେଇଯାଏ। ଏଇଠି ଭଗବାନଙ୍କର ଦର୍ପ ନାହିଁ, ସେ କହୁନାହାନ୍ତି ଯେ ମୁଁ ହିଁ ଶ୍ରେଷ୍ଠ ବୋଲି, ସେ ଦର୍ପ ଦେଖଉନାହାନ୍ତି, ସେ ଅରିଜିନାଲିଟି କହୁଛନ୍ତି। ଧରନ୍ତୁ ପ୍ରାଇମ ମିନିଷ୍ଟରକୁ ପଚରାଯିବ ତୁମେ କିଏ, ତ ସେ ଯଦି କହିବେ ମୁଁ ହେଲି ଗୋଟେ ସାଧାରଣ ଅଫିସରେ କାମ କରୁଥିବା ଗୋଟେ କର୍ମଚାରୀ, ତ ସେଇଟା କଣ ଭୁଲ ହେଲାନି? ସେଇଟା ସତ୍ୟ ସେ ଥୋଡି କହିଲେ। ସେ ଯେତେବେଳେ କହିବେ ନାଇଁ ମୁଁ ହେଲି ପ୍ରଧାନମନ୍ତ୍ରୀ, ସେଇଟା ହିଁ ସତ୍ୟ। ଠିକ ସେଇଭଳି ଭଗବାନ ଏଇଠି ଆମକୁ ରାସ୍ତା ବତେଇ ଦଉଛନ୍ତି। ଦେଖନ୍ତୁ, ବେଦ, ଉପନିଷଦ, ଧର୍ମଶାସ୍ତ୍ର, ମାନେ କୌଣସି ସ୍ଥାନରେ ବି ଡାଇରେକ୍ଟଲି କେବେ ବି କୁହାଯାଇ ନାହିଁ। ମାନେ ଏଇ ଭଗବତ ଗୀତାରେ ଯେଭଳି ଭଗବାନ ଡାଇରେକ୍ଟଲି କହୁଛନ୍ତି ନା କି ତମେ ମତେ ଉପାସନା କରିକି ମୋର ଭକ୍ତି କରିକି ମତେ ପାଇପାରିବ, କିନ୍ତୁ ଯେକୌଣସି ବେଦ ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ସେଇଠି ଗୁହ୍ୟ ହିସାବରେ ରଖା ହେଇଛି ସବୁ ଜିନିଷ। ତାର ଲକ୍ଷ୍ୟ ହଉଛି ସ୍ୱୟଂ ଭଗବାନ।
କିନ୍ତୁ ସେଇଟାକୁ ପଢିକି ସମସ୍ତେ ବୁଝିପାରନ୍ତି ନାହିଁ। ସେଇଥିପାଇଁ ଏଇ କଳି ଯୁଗର ମାନେ ମନ୍ଦ ବୁଦ୍ଧି ବ୍ୟକ୍ତି ମାନଙ୍କ ପାଇଁ ହିଁ ଭଗବାନ ଏ ଗୀତା କହିଛନ୍ତି ଯେ ସେମାନେ ଡାଇରେକ୍ଟଲି, ମାନେ ଇନଡାଇରେକ୍ଟ କଥା ବୁଝିପାରିବେନି, ଡାଇରେକ୍ଟଲି ସେମାନଙ୍କୁ କହିବାକୁ ପଡିବ ଆକ୍ଚୁଆଲ କଥାଟା କଣ। ତ ସେଇଥିପାଇଁ ସେ ଏଇ ଜିନିଷ କହୁଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତ ଆପଣଙ୍କୁ ଯଦି କେହି ପଚାରୁଛି ଭଗବତ ଗୀତାରେ ତୁ କଣ ଶିଖିଲୁ, ଏଇ ଗୋଟେ ଶ୍ଲୋକ କହିଦିଅନ୍ତୁ, ସବୁ ଶିଖିଗଲେ ଆପଣ। କଣ? ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ପରିତ୍ୟାଗ କରି ତମେ ମୋର ହିଁ ଶରଣ ନେଇଯାଅ। ଧର୍ମ ମାନେ ସବୁ କର୍ତ୍ତବ୍ୟକୁ ପରିତ୍ୟାଗ କରିଦିଅ, ମାନେ କର୍ମ କରିବ, ତା ମାନେ ନୁହେଁ ଯେ ଆପଣ ଖାଇବା ପିଇବା ବ୍ରଶ କରିବା ଏସବୁ ଛାଡିଦେବେ। ନାଇଁ, ଭଗବାନ କଣ କହୁଛନ୍ତି? ସବୁ ଧର୍ମ ପରିତ୍ୟାଗ କରିଦିଅ, ସବୁ ଧର୍ମର ଫଳ ପରିତ୍ୟାଗ କରିଦିଅ ଆଉ ମୋର ଶରଣକୁ ଆସିଯାଅ, ମୁଁ ତୁମକୁ ମୋକ୍ଷ ଦେବି। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ମୁଁ ତମକୁ ସବୁ ପାପରୁ ମାନେ ମୁକ୍ତି କରିଦେବି, ତମେ ଶଙ୍କା ରଖ ନାହିଁ ଏଇଥିରେ। ଇଦಂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟಂ ନ ଚ ମାಂ ୟୋଭ୍ୟସୂୟତି। ଇଦಂ ତେ ନାତପସ୍କାୟ। ଆଚ୍ଛା, ଏଇ ଯୋଉ ଗୁହ୍ୟତମ କଥା ଭଗବାନ କହିଲେ, ଏଇଟା ଭଗବାନ ସମସ୍ତଙ୍କୁ କୁହନ୍ତି ନାହିଁ। ନ ଅଭକ୍ତାୟ କଦାଚନ, ଭଗବାନ କେବେ ବି ଅଭକ୍ତ ମାନଙ୍କୁ ଏଇ ସବୁ ଜିନିଷ କୁହନ୍ତି ନାହିଁ। ଯେହେତୁ ଅର୍ଜୁନ ଜଣେ ବହୁତ ଜ୍ଞାନୀ, ଭଗବାନଙ୍କର ହିତାକାଂକ୍ଷୀ, ସେ କେବେ ଭଗବାନଙ୍କୁ ଦ୍ୱେଷ କରିନାହାନ୍ତି ତଥା ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ସେଇଥିପାଇଁ ହିଁ ଭଗବାନ ତାକୁ ଏତେ ଗୁହ୍ୟରୁ ଗୁହ୍ୟତର ଜିନିଷ କହିଛନ୍ତି। ଆଉ ସେଇ ଜିନିଷ ଏଇଠି କହୁଛନ୍ତି ଯେ ଅଭକ୍ତ ମାନଙ୍କୁ ଭଗବାନ ଏଇ ଜିନିଷ କେବେ ବି କହିବେ ନାହିଁ। ତଥା ଆମକୁ ବି କହୁଛନ୍ତି ଯେ ଯାହା ଜ୍ଞାନ ତୁମେ ପାଇଲ, ଅଭକ୍ତ ମାନଙ୍କୁ ଏଇ ଜିନିଷ କହିବ ନାହିଁ, ସେମାନେ ବିଶ୍ୱାସ କରିବେ ନାହିଁ। ଯାହାର ଶ୍ରଦ୍ଧା ନାହିଁ ଶୁଣିବାକୁ, ତାହାକୁ କହିବା ଉଚିତ ନୁହଁ। ଯିଏ ମୋ ଠାରେ ଦୋଷ ଦେଖୁଛି, ମାନେ ଭଗବାନଙ୍କୁ ହିଁ ସେ ଚ୍ୟାଲେଞ୍ଜ କରୁଛି, ସେଇଭଳିଆ ବ୍ୟକ୍ତିକୁ ଯଦି ଆମେ କହିବା ସର୍ବଧର୍ମାନ ପରିତ୍ୟଜ ଆମେ ମାନେ ଭଗବାନଙ୍କୁ ଶରଣରେ ପଶିଯା ତୁ, ସେଇଭଳିଆ ବ୍ୟକ୍ତି କଣ ମାନେ ମାନିବ? ଯାହାର ଭଗବାନ ଉପରେ ହିଁ ଶ୍ରଦ୍ଧା ନାହିଁ, ଭଗବାନଙ୍କର ଅସ୍ତିତ୍ୱରେ ହିଁ ଶ୍ରଦ୍ଧା ନାହିଁ, ତ ସେଇଭଳିଆ ବ୍ୟକ୍ତିଠୁ ଏଇ ଜ୍ଞାନକୁ ଦୂରରେ ରଖିବା ପାଇଁ ଭଗବାନ କହୁଛନ୍ତି। ୟ ଇମಂ ପରମಂ ଗୁହ୍ୟಂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିಂ ମୟି ପରାಂ କୃତ୍ୱା ମାମେବେଷ୍ୟତ୍ୟ ସଂଶୟଃ। ଆଚ୍ଛା, ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ମାନେ ଭଗବାନ ଏଇଟା ଆଗ ପାଇଁ କହିଦଉଛନ୍ତି, ମାନେ ରିଜଲ୍ଟ କଣ ହବ ଆମକୁ ଏଇଟା ସେ ପ୍ରେରଣା ଦଉଛନ୍ତି ଯେ ଏଇ ଯୋଉ ଯେତେ ସବୁ ଜ୍ଞାନ ଭଗବାନ କହିଦେଲେ, ସେଟାକୁ କେବଳ ଅର୍ଜୁନ ଯାଏ ସୀମିତ ରଖିବାର ନାହିଁ, ସେଇଟା ଆଗ ପିଢିକୁ ଦେବାର ଅଛି। ଆଉ ସେଇଟା କୋଉମାନଙ୍କୁ ଦେବା? ଯୋଉମାନେ ଭକ୍ତ, ମାନେ ଯୋଉମାନେ ଭଗବାନଙ୍କର ଏଇ ଜ୍ଞାନକୁ ଗ୍ରହଣ କରିବାର ଯୋଗ୍ୟ। ତ ଯିଏ ବି ଭକ୍ତ ମାନଙ୍କୁ ଏଇ ଯୋଉ ଜ୍ଞାନକୁ, ଏଇ ରହସ୍ୟକୁ ବ୍ୟାଖ୍ୟା କରେ, ସେ କଣ କରୁଛି? ସେ ଭକ୍ତି ସେବା କରୁଛି, ଭକ୍ତିରେ ନିୟୋଜିତ ଅଛି। ଆଉ ଶେଷରେ ସେ ମାନେ ଭଗବାନଙ୍କୁ ପ୍ରାପ୍ତ କରିବ, ଭଗବାନଙ୍କ ପାଖକୁ ସେ ଫେରିକି ଯିବ। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିତ୍ ମେ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟଃ ପ୍ରିୟତରୋ ଭୁବି। ଆଚ୍ଛା, ମାନେ ଏଇଭଳିଆ ବ୍ୟକ୍ତିଠୁ ଆଉ ପ୍ରିୟତର କେହି ନାହାନ୍ତି ଭଗବାନଙ୍କ ପାଇଁ। କୋଉ ଭଳିଆ ବ୍ୟକ୍ତି? ଯିଏ କି ଅନ୍ୟମାନଙ୍କୁ ଭଗବାନଙ୍କର ଏଇ ରହସ୍ୟ, ଭଗବାନଙ୍କର ଉପଦେଶ ବ୍ୟାଖ୍ୟା କରୁଛି, ଭଳିଆ ବ୍ୟକ୍ତିଠୁ ଆଉ ଅଧିକ ପ୍ରିୟ କେହି ବି ନାହାନ୍ତି ଏଇ ସଂସାରରେ ଭଗବାନଙ୍କ ପାଇଁ। ଯେମିତି ଶ୍ରୀଲ ପ୍ରଭୁପାଦ, ସେ ଦେଖନ୍ତୁ ତାଙ୍କ ଜୀବନରେ କେତେ କଷ୍ଟ ନାହିଁ ସହିଛନ୍ତି, କିନ୍ତୁ ଭଗବାନଙ୍କର ବାଣୀକୁ ସେ ଦେଶ ଦେଶ ବିଶ୍ୱରେ ପ୍ରଚାର କରିଦେଇଛନ୍ତି। ଆମକୁ ବି ସେଇଭଳିଆ ହେବା ଉଚିତ। ସେତିକି ଲେଭେଲରେ ନ ପାରିଲେ ବି କିଞ୍ଚିତ ଆମେ ଛୋଟ ଛୋଟ ପ୍ରୟାସ କରିପାରିବା ଭଗବାନଙ୍କର ଉପଦେଶକୁ ପ୍ରଚାର ପ୍ରସାର କରିବା ପାଇଁ। ଅଧ୍ୟେଷ୍ୟତେ ଚ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନୟଜ୍ଞେନ ତେନାହମ୍ ଇଷ୍ଟଃ ସ୍ୟାମିତି ମେ ମତିଃ। ଆଚ୍ଛା, ମତିଃ। ଆଚ୍ଛା, ଭଗବାନ ଆଉ କଣ ଘୋଷଣା କରୁଛନ୍ତି ଯେ ଯିଏ ବି ଏଇ ଯୋଉ ଭଗବତ ଗୀତାରେ ଯାହା କିଛି ଉପଦେଶ ଦେଇଛନ୍ତି ଭଗବାନ, ଭଗବତ ଗୀତାରେ ଯାହା କହିଛନ୍ତି, ଏହାକୁ ଅଧ୍ୟୟନ କରେ, ଯିଏ ବାର୍ତ୍ତାଳାପ କରେ, କଥା ସମ୍ବାଦ କରେ ଅନ୍ୟମାନଙ୍କ ସହିତ, ତ ସେ କଣ କରୁଛି? ଜ୍ଞାନ ଯଜ୍ଞ, ମାନେ ଏଥିରେ ବହୁତ ଜ୍ଞାନ ଅଛି ଭଗବତ ଗୀତାରେ, ସେ ଜ୍ଞାନ ଯଜ୍ଞ ପାଳନ କରୁଛି, ମାନେ ଯଜ୍ଞ କରୁଛି। ସେ କୋଉ ଭଳିଆ ଯଜ୍ଞ କରୁଛି? ଜ୍ଞାନର ଯଜ୍ଞ କରୁଛି। ତ ବୁଦ୍ଧିରେ ସେ ନିଜ ମାନେ ଭଗବାନଙ୍କୁ ସେ ପୂଜା କରୁଛି, ମାନେ କଥାବାର୍ତ୍ତା ହଉଛି କିମ୍ବା ସେ ପଢୁଛି, ତା ଦ୍ଵାରା କଣ ହଉଛି, ତା ଦ୍ଵାରା ବି ସେ ଭଗବାନଙ୍କୁ ପୂଜା କରୁଛି। କୋଉ ଭଳିଆ ପୂଜା କରୁଛି? ସେ ତା ନିଜ ବୁଦ୍ଧିରେ ଭଗବାନଙ୍କୁ ପୂଜା କରୁଛି। ଯେହେତୁ ସେ ଜ୍ଞାନ ଆହରଣ କରୁଛି, ଅନ୍ୟମାନଙ୍କ ସହିତ ସେ ଜ୍ଞାନକୁ ବାଣ୍ଟୁଛି, ତା ଦ୍ଵାରା ନିଜ ବୁଦ୍ଧି ମଧ୍ୟରେ ହିଁ ଭଗବାନଙ୍କୁ ପୂଜା କରିଦଉଛି। ଶ୍ରଦ୍ଧାବାନ ଅନସୂୟଶ୍ଚ ଶୃଣୁୟାଦପି ୟୋ ନରଃ ସୋପି ମୁକ୍ତଃ ଶୁଭାಂ ଶୁଭାಂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଆଚ୍ଛା, ଶ୍ରଦ୍ଧାବାନ ଅନସୂୟଶ୍ଚ, ଯିଏ ଶ୍ରଦ୍ଧାବାନ, ଯିଏ ଶ୍ରଦ୍ଧା ରଖିଛି ଭଗବାନଙ୍କ ଉପରେ, ଯିଏ ଅସୂୟା କରୁନାହିଁ ଭଗବାନଙ୍କୁ, ମାନେ ଅସୂୟା ମାନେ କଣ, ଯିଏ ସହିପାରେ ନାହିଁ, କିନ୍ତୁ ଯିଏ ଭଗବାନଙ୍କୁ ଦ୍ୱେଷ କରୁନାହିଁ, ଭଗବାନଙ୍କ ପ୍ରତି ଭକ୍ତି ରଖିଛି, ଶ୍ରଦ୍ଧା ରଖିଛି, ତ ସେଇଭଳିଆ ବ୍ୟକ୍ତିଙ୍କୁ ଏଇ ଭଗବତ ଗୀତାର ଜ୍ଞାନ ଆମେ ଦେବା ଉଚିତ, ତାଙ୍କୁ ଶ୍ରବଣ କରେଇବା ଉଚିତ। ତ ସେଇଭଳିଆ ଯଦି ବ୍ୟକ୍ତି, ପୁଣ୍ୟ ବ୍ୟକ୍ତି, ପୁଣ୍ୟକର୍ମା ବ୍ୟକ୍ତି ମାନେ ଏହାକୁ ଶ୍ରବଣ କରନ୍ତି, ତ ତାଙ୍କର ଆନନ୍ଦମୟ ଲୋକକୁ ପ୍ରାପ୍ତି ହେବ। ପୁଣ୍ୟ କର୍ମଣା, ତାଙ୍କର ସେଇ ପୁଣ୍ୟ କର୍ମ ଯୋଗୁଁ ସେମାନଙ୍କର ମାନେ ଯୋଉ ଭଲ ଗୁଣ ଯୋଗୁଁ, ତାଙ୍କର ସଂସ୍କାର ଯୋଗୁଁ ସେମାନଙ୍କୁ ଗୀତା ଶୁଣିବାକୁ ମିଳିବ। ପ୍ରଥମେ ତ ଭଗବାନ ନିଜେ କହିଥିବା ଭଗବତ ଗୀତା ଶୁଣିବାକୁ ମିଳିବ। ତା ଦ୍ଵାରା ସେମାନେ ସେଇ ଶୁଭାନ ଲୋକାନ, ସେ ଶୁଭ ଲୋକକୁ ପ୍ରାପ୍ତ ହେବେ, ସେ ଆନନ୍ଦମୟ ଲୋକକୁ ପ୍ରାପ୍ତ ହେବେ। ନଷ୍ଟୋ ମୋହଃ ସ୍ମୃତି ଲବ୍ଧା ତ୍ୱତ୍ପ୍ରସାଦାତ୍ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହଃ କରିଷ୍ୟେ ବଚନಂ ତବ। ଏବେ ଅର୍ଜୁନ କହୁଛନ୍ତି, ଦେଖନ୍ତୁ ଭଗବାନ ଏବେ ସବୁ କହିଦେଲେ, ଅର୍ଜୁନ ତାପରେ କଣ କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଯେତେବେଳେ ଜଣେ ବ୍ୟକ୍ତି ରିଏଲାଇଜ କରିଦିଏ ନା, ପ୍ରକୃତ ଜିନିଷ ବୁଝିଯାଏ, ସେତେବେଳେ ତା ଆଖିଟା ଖୋଲିଯାଏ। ଠିକ ସେଇଭଳି ଅର୍ଜୁନଙ୍କର ଆଖି ଏବେ ଖୋଲି ଯାଇଛି। ସେ କଣ କହୁଛନ୍ତି ଯେ ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଯୋଉ ଅଜ୍ଞାନରୁ ଯୋଉ ମୋହଜାତ ହେଇଯାଇଥିଲା ସେଇଟା ଏବେ ନଷ୍ଟ ହେଇଯାଇଛି। ଯୋଉ ପ୍ରୋବ୍ଲେମରୁ ହିଁ ଭଗବତ ଗୀତା ଆରମ୍ଭ ହେଇଛି, ଅର୍ଜୁନଙ୍କର ବିଷାଦ, ସେଇଟା ନଷ୍ଟ ହେଇଯାଇଛି, ସନ୍ଦେହ ବି ତାଙ୍କର ଦୂର ହେଇଯାଇଛି। ତ ସେ ଅର୍ଜୁନ କଣ କହୁଛନ୍ତି, କରିଷ୍ୟେ ବଚନମ ତବ, ମୁଁ ଆପଣ ଯାହା ଯାହା କହିଛନ୍ତି ସେଇ ଜିନିଷ ସବୁ ପାଳନ କରିବି। ହେ ମହାରାଜ ଶ୍ରୀକୃଷ୍ଣ, ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହୋଇଯାଉଛି। ଏଇଠି ଆପଣ ମନେ କରନ୍ତୁ, ପ୍ରଥମରୁ ପ୍ରଥମ ଅଧ୍ୟାୟ ଆରମ୍ଭ କୋଉଠି ହେଇଥିଲା? ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ରଙ୍କର ପ୍ରଶ୍ନ, ଯେ ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ କୁହ ଯେ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ କଣ ଚାଲିଛି, ମୋ ପୁତ୍ର ଆଉ ମାନେ କୌରବ ମାନେ ମୋ ପୁତ୍ର ଆଉ ପାଣ୍ଡବ ମାନଙ୍କ ମଧ୍ୟରେ କଣ ଚାଲିଛି ମତେ କୁହ। ସଞ୍ଜୟକୁ କାହିଁ ପଚାରିଛନ୍ତି? କାହିଁକି ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟି ଥିଲା, ସେ ସେଇ ମହଲ ଭିତରେ ବସିକି ଯୁଦ୍ଧ କ୍ଷେତ୍ରରେ କଣ ଚାଲିଛି ଦେଖିପାରିଥିଲେ, ତ ସେଇଥିପାଇଁ ତାଙ୍କୁ ପଚାରୁଛନ୍ତି। ତ ସଞ୍ଜୟ ଯେତେବେଳେ ତାଙ୍କ ଦିବ୍ୟ ଦୃଷ୍ଟିରେ ଏଇ ସବୁ ଜିନିଷ ଦେଖିଛନ୍ତି, ଅର୍ଜୁନ କୃଷ୍ଣଙ୍କର ସମ୍ବାଦ ଦେଖୁଛନ୍ତି, ମାନେ ଭାବନ୍ତୁ ଗୋଟେ ତାଙ୍କୁ କେତେ ଆଶ୍ଚର୍ଯ୍ୟ, ମାନେ ସେ କଣ କହୁଛନ୍ତି ଯେ ଏଇ ସମ୍ବାଦ ଶୁଣିକି, ଏଇ କଥୋପକଥନ ଶୁଣିକି ଆଉ ମନେ ମାନେ ଯେତେବେଳେ ସ୍ମରଣ କରୁଛି ମୁଁ ସେଇ ଜିନିଷକୁ, ମୁଁ ବାରମ୍ବାର ମାନେ ପୁଲକିତ ହେଇଯାଉଛି, ମୋର ମାନେ ଦେହରେ ରୋମାଞ୍ଚ ସୃଷ୍ଟି ହେଇଯାଉଛି, ମୁଁ ଭାବି ପାରୁନାହିଁ ମୁଁ କଣ ଦେଖିଛି କଣ ଶୁଣିଛି, ମାନେ ଏତେ ଅଦ୍ଭୁତ ଜିନିଷ ସେଇଟା। ତାପରେ ସେ ଲାଷ୍ଟ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ କଣ, ଏଇଟା ହଉଛି ଭଗବତ ଗୀତାର ଅନ୍ତିମ ଶ୍ଲୋକ। ପ୍ରଥମ ଶ୍ଲୋକ ଆଉ ଅନ୍ତିମ ଶ୍ଲୋକ ଦେଖନ୍ତୁ ମନେ ରଖିବା ଉଚିତ। ଏଇଟା ଅନ୍ତିମ ଶ୍ଲୋକ। ୟତ୍ର ଯୋଗେଶ୍ୱରଃ କୃଷ୍ଣୋ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଆଚ୍ଛା, ୟତ୍ର ଯୋଗେଶ୍ୱରଃ କୃଷ୍ଣ, ସଞ୍ଜୟ କଣ କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ରାଜା, ମୋର ମତ ହଉଛି ଯେ ଯୋଉଠି ଯୋଗେଶ୍ୱର, ସମସ୍ତ ଯୋଗର ଈଶ୍ୱର କୃଷ୍ଣ ଅଛନ୍ତି, ଆଉ ଯୋଉଠି ପାର୍ଥ ପୃଥୁଙ୍କର ପୁତ୍ର ଧନୁର୍ଧର ଅର୍ଜୁନ ଅଛନ୍ତି, ସେଇଠି ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀ ମାନେ ଯଶ କୀର୍ତ୍ତି ଆଉ ବିଜୟ, ଦିଟା ହିଁ ସେଇଠି ଆସିବେ, ଦିଟା ହିଁ ତାଙ୍କୁ ପ୍ରାପ୍ତ ହେବେ। ସେଇଟା ହଉଛି ମୋର ବିଶ୍ୱାସ, ମୋର ମତ, ମୋର ନୀତି ବୋଲି ଏଇଠି ସଞ୍ଜୟ ଘୋଷଣା କରିଦେଲେ। ମାନେ ଯୋଉଠି ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି, ଯୋଉଠି ଅର୍ଜୁନଙ୍କ ଭଳିଆ ଭକ୍ତ ଅଛନ୍ତି, ସେମାନଙ୍କର କେବେ ବି ମାନେ କଣ ହବ ନାହିଁ, ସେମାନେ ହାରିବେ ନାହିଁ, ତାଙ୍କର ନିଶ୍ଚିତ ବିଜୟ ହବ। ତ ଆଜିର ଏଇ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟ, ମାନେ ମନେ କଲା ବେଳକୁ ମତେ କେତେ ଜିନିଷ ସବୁ ଆଖି ଆଗକୁ ଆସୁଛି, ଭଗବାନ କଣ କଣ ନାଇଁ ବୁଝେଇ ଦେଇଛନ୍ତି। 18ଟି ଅଧ୍ୟାୟରେ ଭଗବାନ ଏତେ ସବୁ ଜିନିଷ କହିଦେଇଛନ୍ତି ଜୀବନର ପ୍ରତ୍ୟେକ ସ୍ତରରେ, ମାନେ ଗୋଟେ ଗୋଟେ କରି ଯଦି ଆମେ ଆପ୍ଲାଏ କରିବା ତ ବୋଧ ହୁଏ ଆମେ ଅନ୍ଧ ଭଳିଆ ଲାଗିବ ଆମକୁ, ବହୁତ ଜିନିଷ ଅଛି। କିନ୍ତୁ ସେଇଥିପାଇଁ 18 ନମ୍ବର ଅଧ୍ୟାୟରେ ଭଗବାନ ଆମକୁ ବହୁତ ସରଳରେ କହିଦେଲେ ଯେ ତମକୁ ଗୋଟେ ସାରାଂଶ, ତମ ଜୀବନର ସାରାଂଶ ଯେ କଣ, ଯେ ଯଜ୍ଞ, ତପସ୍ୟା, ଦାନ, ଯାହା କର୍ମ, ମାନେ ଶାସ୍ତ୍ରରେ ଯାହା କର୍ମ ଦିଆ ହେଇଛି ତମକୁ କରିବା ପାଇଁ, ଧର୍ମ କର୍ତ୍ତବ୍ୟ, ସେଟା ତମକୁ ଛାଡିବାର ନାହିଁ, ସେଟା ତମେ କରିବ, ନିଶ୍ଚୟ କରିବ। ବିନା କର୍ମ କରିକି କେହି ବଞ୍ଚି ପାରିବେ ନାହିଁ, କିନ୍ତୁ ତମେ ଶାସ୍ତ୍ର ବିଧିତ କର୍ମ କର। କରିବାର କଣ ଅଛି, ସେଇ କର୍ମ ଦ୍ଵାରା ଯୋଉ ଫଳ ଆସିବ ସେ ଫଳକୁ ନିଜେ ଭୋଗ ନ କରିକି ତାକୁ ତ୍ୟାଗ କରିଦିଅ, ମାନେ ସେ ଫଳ ଆଶା ରଖ ନାହିଁ। ଯଜ୍ଞ କରୁଛ, ଯଜ୍ଞ ଏଇଥିପାଇଁ କର ଯେ ତମର କର୍ତ୍ତବ୍ୟ ବୋଲି କର। ଦାନ ଦଉଛ, ଦାନ ଏଇଥିପାଇଁ ଦିଅ ଯେ ତମ ସାମ୍ନାର ପାତ୍ର ତାକୁ ଦାନର ଆବଶ୍ୟକତା ଅଛି, ତଥା ଦାନ ହଉଛି ତମର କର୍ତ୍ତବ୍ୟ, କିନ୍ତୁ ତୁମେ ତାଠୁ କୌଣସି ଫଳର ଆଶା ରଖ ନାହିଁ। ତମେ ସବୁ କିଛି ଧର୍ମ ପରିତ୍ୟାଗ କରିଦିଅ, ତମେ ସବୁ କିଛି ଯାହା କିଛି ତମେ ଜାଣିଛ ସେଇଟା ସବୁ ପରିତ୍ୟାଗ କରି କେବଳ ମତେ ସ୍ମରଣ କର, ତମ ହୃଦୟରେ ମୋର ଚିନ୍ତା କର, ଯାହା କର୍ମ କରୁଛ ସେଇ ସମୟରେ ମତେ ଚିନ୍ତା କର, ତମେ ନିଶ୍ଚିତ ଭାବରେ ସବୁ ପାପରୁ ମୁକ୍ତ କରିଦେବି ମୁଁ, ଶଙ୍କା କର ନାହିଁ। ଆଉ ତାପରେ ଭଗବାନ କଣ କହିଛନ୍ତି ଯେ ଏଇ ଭଗବତ ଗୀତାର ପରମ୍ପରାକୁ ଆମକୁ ଆଗକୁ ବଢେଇବାର ଅଛି। ଯୋଉ ଭକ୍ତ, ଯୋଉ ବ୍ୟକ୍ତି ଏଇ ସର୍ବଶ୍ରେଷ୍ଠ ଜ୍ଞାନକୁ, ଭଗବତ ଗୀତାର ଜ୍ଞାନକୁ ଅନ୍ୟମାନଙ୍କୁ ବ୍ୟାଖ୍ୟା କରେ, ସେଇଭଳିଆ ବ୍ୟକ୍ତି ଭଗବାନଙ୍କର ବହୁତ ପ୍ରିୟ ହେଇଯାଏ। ତ ଆଜିର ଏଇ ଅଧ୍ୟାୟ ଏଇ ଭଗବତ ଗୀତାର ଅନ୍ତିମ ଅଧ୍ୟାୟ ହେଇପାରେ, କିନ୍ତୁ ଭଗବାନ ଆମକୁ ଆମ ଜୀବନର ଆରମ୍ଭ ଦେଖେଇ ଦେଇଛନ୍ତି। ଭଗବାନ ଆମକୁ ଯଜ୍ଞ କରିବା ପାଇଁ କହୁଛନ୍ତି, ତପ କରିବା ପାଇଁ କହୁଛନ୍ତି। କୋଉ ତପ? ଯୋଉ ତପ ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା, ଯୋଉ ତପର ଫଳାଫଳକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେଇ ପାରିବା। ତାଠୁ କଳି ଯୁଗରେ ନାମ ଯଜ୍ଞଠୁ ଆଉ ଭଲ ମାର୍ଗ କଣ ବା ହେଇପାରେ? ତ ଭଗବାନଙ୍କର ସେଇ ନାଁ, ଭଗବାନଙ୍କର ପବିତ୍ର ନାମ, ଭଗବାନଙ୍କର ସେବା ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା, ଏଇଟା ନିଶ୍ଚିତ, ଏଥିରେ ଶଙ୍କାର କୌଣସି ମାନେ ସ୍ଥାନ ହିଁ ନାହିଁ। ତ ଆଜିର ଏଇ ଶେଷ ମୁହୂର୍ତ୍ତରେ, ଏଇ ଅଧ୍ୟାୟର ଅନ୍ତିମ କ୍ଷଣରେ ସେଇ ଭଗବାନଙ୍କର ଚରଣ କମଳରେ ମୁଁ ପ୍ରାର୍ଥନା କରିବି ଯେ ଆଜି ଆମେ ଯେତେ ଜଣ ବି ଶୁଣୁଛେ ଏଇ ଜିନିଷ, ଆମ ସମସ୍ତଙ୍କୁ ଭଗବାନ କୃପା କରନ୍ତୁ ଯେ ଆମେ ନିରନ୍ତର ତାଙ୍କ ଭକ୍ତିରେ ଲାଗିକି ରହିବା। ଏଇ ମାୟା ମୋହ ଦ୍ଵାରା ଆମେ ବିଚଳିତ ନ ହେଇକି ଭଗବାନଙ୍କ ଭକ୍ତିରେ, ଭଗବାନଙ୍କର ନାଁ ଜପିବାରେ ନିରନ୍ତର ନିଜକୁ ଲଗେଇବା। ତ ଭଗବାନଙ୍କର ସେଇ ପବିତ୍ର ନାଁ ଆମେ ସମସ୍ତେ ଆଜି ସମସ୍ତେ ଅନମ୍ୟୁଟ କରିବା ଏବଂ ସମସ୍ତେ ଜୋର ଜୋରରେ କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଏଇ ଭଗବାନଙ୍କର ନାଁ ସମସ୍ତଙ୍କୁ ସବୁ ପାପରୁ ମୁକ୍ତ କରିଦଉ, ତାଙ୍କ ଚରଣ କମଳକୁ ଆମେ ସମସ୍ତେ ପ୍ରାପ୍ତ କରୁ, ଏଇଟା ହିଁ ସମସ୍ତଙ୍କର କାମ୍ୟ। ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ। ହରେ କୃଷ୍ଣ ସମସ୍ତଙ୍କୁ।
ପ୍ରଣାମ।
ହଁ ମାତାଜୀ, ଗୀତା ମାହାତ୍ମ୍ୟ ଆଜି କରିବା ମାତାଜୀ?
ଗୀତା ମାହାତ୍ମ୍ୟ କରିବା।
ହଁ ମାତାଜୀ।
ଆଜ୍ଞା, ଠିକ ଅଛି। ଗୀତା ମାହାତ୍ମ୍ୟର କିଛି ସ୍ଲାଇଡ ଅଛି?
ହଁ ମାତାଜୀ, ମୁଁ ସେୟାର କରୁଛି ଆପଣ।
ଆଜ୍ଞା, ଠିକ ଅଛି।
ମାନେ ମତେ ପୋଷ୍ଟ କରିଦିଅନ୍ତୁ।
ହୁଁ ହୁଁ ଆଜ୍ଞା। ହରେ କୃଷ୍ଣ ସମସ୍ତଙ୍କୁ। ଦେଖନ୍ତୁ, ଭଗବତ ଗୀତା ପଢିବା ର ଫଳ ସେତେବେଳେ ହିଁ ମିଳେ, ମାନେ ଆମ ଶାସ୍ତ୍ର ଚିତ ଏବଂ ଆମ ଗୁରୁମାନଙ୍କ ପରମ୍ପରାରୁ ଯାହା ଆମେ ଜାଣିଛୁ ଯେ ଗୀତା ମାହାତ୍ମ୍ୟ, ଗୀତାର ମହାତ୍ମା ମାନେ ବୈଶିଷ୍ଟ୍ୟ ଯେତେବେଳେ ଆମେ ହୃଦୟଙ୍ଗମ କରିବା, ସେତେବେଳେ ଆମେ ଗୀତାରେ ଲେଖା ହେଇଥିବା ଉପଦେଶକୁ ଆହୁରି ଜୀବନରେ ଢାଳିବା ପାଇଁ ଚେଷ୍ଟା କରିବା। ତ ଏଇ ଯୋଉ ଗୀତା ମାହାତ୍ମ୍ୟ ଏବେ ଆମେ ଶୁଣିବାକୁ ଯାଉଛୁ, ସେଇଟା ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ରଚିତ। ଆଦି ଶଙ୍କରାଚାର୍ଯ୍ୟ।
ଆପଣ ମାନେ ସମସ୍ତେ ଜାଣିଥିବେ, ଯିଏକି ମାୟାବାଦୀ ଥିଲେ, କିନ୍ତୁ ସେ ଯଦି ଗୀତା ମାହାତ୍ମ୍ୟ ଲେଖିଛନ୍ତି, ଭାବନ୍ତୁ ତାଙ୍କ ପରିଣତ ବୟସରେ ସେ ବୁଝି ପାରିଥିଲେ ଯେ କୃଷ୍ଣ ହେଉଛନ୍ତି ସବୁ କିଛି। ଆଉ ସେ ଗୀତା ମାହାତ୍ମ୍ୟ ଲେଖିଛନ୍ତି, ଭଗବତ ଗୀତାର ମହାତ୍ମା ମାନେ ମାହାତ୍ମ୍ୟ କଣ ସେ ଲେଖିଛନ୍ତି। ତ ଆଜି ଆମେ ତାକୁ ମଧ୍ୟ ଟିକେ ଶୁଣିବା ଏବଂ ସେଇ ଗୀତା ମାହାତ୍ମ୍ୟ ଦ୍ଵାରା ଆମେ ଭଗବାନଙ୍କର ନିଜ ମୁଖ ନିଃସୃତ ଭଗବତ ଗୀତାର ବୈଶିଷ୍ଟ୍ୟ ବୁଝିକି ସେଇ ଭଗବତ ଗୀତାରେ ଲେଖା ହେଇଥିବା ଅକ୍ଷର ସହ ଆମେ ପାଳନ କରିବା ଜୀବନରେ ବୋଲି ପ୍ରତିଜ୍ଞା କରିବା। ହରେ କୃଷ୍ଣ ପ୍ରଭୁଜୀ, ସ୍ଲାଇଡ ଆମେ ଦେଖନ୍ତୁ। ଏଇଠି ଆମର ଗୁରୁ ପରମ୍ପରା ଦର୍ଶାଯାଇଛି। ଗୁରୁ ପରମ୍ପରା ଆମେ ବାରମ୍ବାର କହୁଛୁ, ଯେକୌଣସି ଆପଣ ଜ୍ଞାନ ଆହରଣ କରୁଛନ୍ତି ତାକୁ ଗୁରୁ ପରମ୍ପରାରୁ ହିଁ ଗ୍ରହଣ କରନ୍ତୁ। ଆମର ସମ୍ପ୍ରଦାୟ ଅଛନ୍ତି, ସେଇ ସମ୍ପ୍ରଦାୟ ମଧ୍ୟରେ ଗୁରୁଙ୍କର ମାନେ ଗୁରୁ ତାଙ୍କ ଶିଷ୍ୟଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ସେଇଭଳି ଭାବରେ ଆଗକୁ ବଢେ। ତ ଏଇଠି ଆମର ଦେଖନ୍ତୁ, ପ୍ରଥମ ଚିତ୍ରରେ ଜଗନ୍ନାଥ ଦାସ ବାବାଜୀ ମହାରାଜ ଅଛନ୍ତି। ସିଏ ହଉଛନ୍ତି ଆମର ଭକ୍ତି ବିନୋଦ ଠାକୁରଙ୍କର ଗୁରୁ, ଆଧ୍ୟାତ୍ମିକ ଗୁରୁ। ଆଉ ଭକ୍ତି ବିନୋଦ ଠାକୁରଙ୍କର ଶିଷ୍ୟ ହେଉଛନ୍ତି ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜ। ଆଉ ତାଙ୍କର ଶିଷ୍ୟ ହଉଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ, ଯିଏକି ଆମ ଶ୍ରୀଲ ପ୍ରଭୁପାଦଙ୍କର ଗୁରୁ। ଶ୍ରୀଲ ପ୍ରଭୁପାଦ ଯାହା ବି କିଛି ଲେଖିଛନ୍ତି, ଯାହା ବି କିଛି କହୁଛନ୍ତି, ତାଙ୍କ ମନରୁ କହୁନାହାନ୍ତି। ସେ ଯୋଉ ଗୁରୁ ପରମ୍ପରାରୁ ଆସିକି ଯାହା କିଛି ତାଙ୍କ ଗୁରୁଙ୍କ ଦ୍ଵାରା ପ୍ରଦତ୍ତ ତଥା ଶାସ୍ତ୍ରରେ ଯାହା ଲିଖିତ, ସେ ସବୁ ଜିନିଷ ସେ କେବଳ ଆମକୁ ଜଣେଇବା ପାଇଁ ତାକୁ ଲିପିବଦ୍ଧ କରିଦେଇଛନ୍ତି। ତ ଗୁରୁ ମାନେ ଏଇ ସବୁ ଗୁରୁ ଯାହାଙ୍କୁ ଆମେ ଦେଖିଲା ଏବେ, ସେ ସମସ୍ତେ ଗୌଡୀୟ ବୈଷ୍ଣବ ପରମ୍ପରାର ଏବେ ସେ ଏବଂ ସେମାନେ ତାଙ୍କ ଗୁରୁଙ୍କୁ ଫଲୋ କରୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ପାର୍ଟିସନ କରାହେଇଛି। ମୁଁ କହୁଥିଲି ନା କି ଭଗବତ ଗୀତାରେ ଶ୍ଲୋକ ଅଛି 700। ଟୋଟାଲରେ କେତେଟା ଶ୍ଲୋକ ଅଛି? 700 ଶ୍ଲୋକ ଅଛି। ସେଇଥିରେ ପ୍ରଥମ ଯେତେବେଳେ ଆରମ୍ଭ ହେଇଛି, ଧୃତରାଷ୍ଟ୍ର ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଆଉ ତାଙ୍କ ଦ୍ଵାରା ଗୋଟିଏ ହିଁ ପ୍ରଶ୍ନ ପଚରା ଯାଇଛି, ଆଉ ସେ କିଛି କହିନାହାନ୍ତି। ତା ଛଡା ଆଉ କେତେ ଜଣଙ୍କର ଡାଇଲଗ ଅଛି। ଅର୍ଜୁନ କହିଛନ୍ତି କିଛିଟା ଶ୍ଲୋକ, ସେଟା ହେଲା 84ଟା ଶ୍ଲୋକ କହିଛନ୍ତି। ଆଉ ସବୁଥିରୁ ବେଶୀ ଭଗବାନ କୃଷ୍ଣ କହିଛନ୍ତି 574, ଆଉ ସଞ୍ଜୟ କହିଛନ୍ତି 41। ଏଇଭଳିଆ ଭାବରେ ଆମେ ଭଗବତ ଗୀତାର ଶ୍ଲୋକ କୁ ବୁଝିବା ଯେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ଅର୍ଜୁନଙ୍କର ଶଙ୍କା, ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ। ଆଚ୍ଛା, ତ ଏବେ ଆମେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ବର୍ଣ୍ଣିତ ହେଇଥିବା ଗୀତା ମାହାତ୍ମ୍ୟକୁ ଦେଖିବା। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ୟଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୁଃ ପାଦମବାପ୍ନୋତି ଭୟ ଶୋକାଦିବର୍ଜିତଃ। ଆଚ୍ଛା, ସେ କେତେ ସୁନ୍ଦର କଥା ଲେଖିଛନ୍ତି ଦେଖନ୍ତୁ। ସେ ଏଇଟା ହୃଦୟଙ୍ଗମ କରିଛନ୍ତି, ସେଇଟାକୁ ଖାଲି ଲେଖି ନାହାନ୍ତି, ସେ ହୃଦୟଙ୍ଗମ କରିଛନ୍ତି। ସେ ଜଣେ ତପସ୍ୱୀ। ସେ କଣ କହୁଛନ୍ତି? ଗୀତା ଶାସ୍ତ୍ରମିଦಂ ପୁଣ୍ୟମ, ଏଇ ଯୋଉ ଶାସ୍ତ୍ର, ଏଇ ଯୋଉ ଗୀତା ଶାସ୍ତ୍ର, ଏଇଟା ପୁଣ୍ୟ। ୟଃ ପଠେତ ପ୍ରୟତଃ ପୁମାନ, ଯିଏ ବି ୟାକୁ ପ୍ରୟତଃ ମାନେ ନିତ୍ୟ ନିରନ୍ତର ପଠନ କରୁଛି ଯୋଉ ପୁରୁଷ, ସେ ପୁଣ୍ୟ ଅର୍ଜନ କରିବ। ମାନେ ଯିଏ ନିୟନ୍ତ୍ରିତ ମନ ସହିତ ଭଗବତ ଗୀତାକୁ କଣ କରୁଛି, ଭକ୍ତି ସହିତ ଶୁଣୁଛି, ଭକ୍ତି ସହିତ ପଠନ କରୁଛି, ସେ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ପାଦମବାପ୍ନୋତି, ବିଷ୍ଣୁଙ୍କର ପାଦକୁ ପ୍ରାପ୍ତ କରିବ, ବିଷ୍ଣୁଙ୍କର ସ୍ଥାନକୁ ପ୍ରାପ୍ତ କରିବ, ବିଷ୍ଣୁଙ୍କର ଚେତନାକୁ ପ୍ରାପ୍ତ କରିବ। କେମିତି? ଭୟ ଶୋକାଦି ବର୍ଜିତ, ସେ ଭୟ ଏବଂ ଶୋକରୁ ବର୍ଜିତ ହେଇଯିବ। ମାନେ ଭୟ, ତା ଭିତରେ କୌଣସି ଭୟ ରହିବ ନାହିଁ, ଶୋକ ରହିବ ନାହିଁ। ଯଦି ସେ ଗୀତା ପଢୁଛି, ଭଗବତ ଗୀତା ପଢୁଛି, ତା ଭିତରେ କୌଣସି ଭୟ ରହିବ ନାହିଁ। ସେ ଜୀବନରେ ଯେକୌଣସି ସମସ୍ୟା ଆସୁ, ସେ ହ୍ୟାଣ୍ଡେଲ କରିପାରିବ। ତା ଭିତରେ ଶୋକ ରହିବ ନାହିଁ, ଶୋକ ଆସିବ ନାହିଁ। କାହିଁକି? ସେ ଜାଣିଛି କାମନା ଦ୍ଵାରା କଣ ହବ, କ୍ରୋଧ ଆସିବ, କ୍ରୋଧ ଆସିଲେ ଆହୁରି ବୁଦ୍ଧି ନାଶ ହେଇକି ଆମର ପତନ ହବ। ତେଣୁ ସେ କୌଣସି ଜିନିଷ ପ୍ରତି ଆସକ୍ତି ରଖିବ ନାହିଁ, ତ ସେ କୌଣସି ଶୋକରୁ ସେ ମୁକ୍ତ ହେଇଯିବ। ଏଇଭଳି ଭାବରେ ଜଣେ ପୁଣ୍ୟାତ୍ମା ବିଷ୍ଣୁଙ୍କର ପଦ ପ୍ରାପ୍ତ କରିପାରିବ। ହରେ କୃଷ୍ଣ। ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୁନର୍ଜନ୍ମ କୃତାନି ଚ। ଗୀତା ଅଧ୍ୟୟନଶୀଲସ୍ୟ, ଯିଏ ଗୀତାକୁ ଅଧ୍ୟୟନ କରୁଛି, ଅଧ୍ୟୟନ ପୂର୍ବକ ପ୍ରାଣାୟାମ ପରସ୍ୟ ଚ, ମାନେ ପ୍ରାଣାୟାମ, ପ୍ରାଣ ମାନେ ପ୍ରାଣର ଆୟାମ, ପ୍ରାଣକୁ ନିୟନ୍ତ୍ରଣ କରିକି, ନିଜ ଚିତ୍ତକୁ ନିୟନ୍ତ୍ରଣ କରିକି ଯିଏ ନିରନ୍ତର ପ୍ରତିଦିନ ଗୀତା ଅଧ୍ୟୟନ କରୁଛି, ନୈବ ସନ୍ତି ହି ପାପାନି, ତାର କଣ ପାପ ହବ ନାହିଁ, ସେ ପାପରୁ ମୁକ୍ତ ହେଇଯିବ ଏବଂ ପୁନର୍ଜନ୍ମ ତାକୁ ନବାକୁ ପଡିବ ନାହିଁ।
ଏଇ ଯୋଉ ଜନ୍ମ ମୃତ୍ୟୁ ପ୍ରତିକ୍ରିୟା ରୁ ସେ ମୁକ୍ତ ହେଇଯିବ। ହରେ କୃଷ୍ଣ। ମଲିନେ ମୋଚନಂ ପୁଂସାಂ ଜଳସ୍ନାନಂ ଦିନେ ଦିନେ ସକୃତ ଗୀତାମୃତಂ ସ୍ନାନಂ ସଂସାରମଲନାଶନಂ। ଆଚ୍ଛା, ମଲିନେ ମୋଚନಂ ପୁଂସାಂ କଣ ଯେ ଜଣେ କଣ କରେ, ଆମେ ସମସ୍ତେ ପାଣିରେ ଗାଧେଇକି ନିଜକୁ ଶୁଦ୍ଧ କରୁଛୁ, କିନ୍ତୁ ମାନେ କଣ କୋଉ ସ୍ଥାନକୁ ଶୁଦ୍ଧ କରୁଛୁ? ଶରୀରକୁ, ବାହ୍ୟ ଶୁଦ୍ଧି କରୁଛୁ। କିନ୍ତୁ ଯଦି ଆମେ ଭଗବତ ଗୀତା ପଢୁଛୁ ତ ସେଇଟା କଣ ପବିତ୍ର ଗଙ୍ଗା ଜଳରେ ଯେଭଳି ସ୍ନାନ କଲେ ଆପଣଙ୍କୁ ଯୋଉ ଭଳିଆ ପୁଣ୍ୟ କିମ୍ବା ଯୋଉ ଭଳିଆ ପ୍ରଭାବ ପଡିବ, ଠିକ ସେଇଭଳି ଭଗବତ ଗୀତାର ଜ୍ଞାନ ଦ୍ଵାରା ଆମେ ସ୍ନାନ କରିବା ଦ୍ଵାରା ଆମକୁ ସେ ଗଙ୍ଗା ଜଳରେ ସ୍ନାନ କଲା ଭଳିଆ ଆମକୁ ଫଳ ମିଳିବ। ତା ଦ୍ଵାରା କଣ ହବ? ଏଇ ସଂସାରର ମଳ ନାଶ ହେଇଯିବ। ଏଇ ସଂସାରରେ ଯାହା କିଛି ମଇଳା ଅଛି ସେ ସମ୍ପୂର୍ଣ୍ଣ ରୂପରେ ଦୂର ହେଇଯିବ। ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ଆଚ୍ଛା, ଗୀତା ସୁଗୀତା କର୍ତ୍ତବ୍ୟା। ଆଦି ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି ଯେ ଭଗବାନଙ୍କ ଦ୍ଵାରା ଏଇ ଯୋଉ ଗୀତା ମାନେ ଭଗବାନଙ୍କ ମୁଖ ନିଃସୃତ ବାଣୀ, ଏଇ ଗୀତାକୁ ଆମେ ଅନ୍ୟ କୌଣସି ଶାସ୍ତ୍ରଠୁ ସବୁଠୁ ଶ୍ରେଷ୍ଠରେ ରଖିବା ଉଚିତ। ଯଦି ଆପଣ ଗୀତା ପଢୁଛନ୍ତି ଆଉ କୌଣସି ଶାସ୍ତ୍ରକୁ ବିସ୍ତାର କରିବାର ଆବଶ୍ୟକତା ନାହିଁ। ଯଦି ଆମେ ଗୀତାକୁ ଭଲ ଭାବରେ ପଢୁଛୁ, ଭଲ ଭାବରେ କର୍ତ୍ତବ୍ୟ କରୁଛୁ, ତାହେଲେ ଅନ୍ୟ କୌଣସି ଶାସ୍ତ୍ରକୁ ବିସ୍ତାର ମାନେ ପଢିବା ଆବଶ୍ୟକତା ନାହିଁ। କାହିଁକି ନା ଗୀତା ହଉଛି ସାର ସବୁ ଉପନିଷଦର, ସେଥିରେ ସବୁ କିଛି ଅଛି। ୟା ସ୍ୱୟଂ ପଦ୍ମନାଭସ୍ୟ, ଦେଖନ୍ତୁ ଆଦି ଶଙ୍କରାଚାର୍ଯ୍ୟ ନିଜେ ପ୍ରମାଣ ଦଉଛନ୍ତି, ନିଜେ ମାନୁଛନ୍ତି ଯେ ଏଇ ଭଗବତ ଗୀତା ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ, ମୁଖ ପଦ୍ମାତ ବିନିଃସୃତ, ତାଙ୍କ ମୁଖରୁ ଏଇଟା ଭଗବାନ ନିଜେ କହିଛନ୍ତି ବୋଲି ଆଦି ଶଙ୍କରାଚାର୍ଯ୍ୟ ଏଇଟାକୁ ସ୍ୱୀକାର କରୁଛନ୍ତି। ହରେ କୃଷ୍ଣ। ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ବକ୍ତ୍ରାଦ୍ ବିନିଃସୃତಂ ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦେଖନ୍ତୁ କେତେ ସୁନ୍ଦର କଥା ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଭଗବାନଙ୍କର ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ବକ୍ତ୍ରାତ୍ ବିନିଃସୃତಂ, ମାନେ ଭଗବାନ ବିଷ୍ଣୁଙ୍କର ବକ୍ତ୍ରାତ୍ ମାନେ ମୁଖରୁ ଯୋଉ ବାଣୀ ବାହାରିଛି, ଯୋଉ ଭଗବାନଙ୍କର ମୁଖରୁ ଯାହା ବାହାରିଛି ସେଇଟା ଭାରତ ମାନେ ମହାଭାରତ, ମହାଭାରତର ମାନେ ଗୋଟେ ଏଇଭଳିଆ ଜାଗା ଯୋଉଠିକି ଗଙ୍ଗା ଜଳ, ମାନେ ଗଙ୍ଗା ଜଳ ପିଇବା ଦ୍ଵାରା କଣ ହବ, ଆମ ଏଇ ବସ୍ତୁ ଜଗତର କଣ ହଉଛି, ମାନେ ଆପଣ ମାନେ ଜାଣିଛନ୍ତି ଯେ ସବୁଥିରୁ ପବିତ୍ର ଗଙ୍ଗା ଜଳକୁ ଧରାଯାଏ। ଆପଣ ଯେକୌଣସି ଘରେ ବି ଆପଣ ରଖନ୍ତି ଗଙ୍ଗା ଜଳକୁ, ଯେକୌଣସି ଅପବିତ୍ର ସ୍ଥାନରେ ଆପଣ ତାକୁ ସେଚନ କରୁଛନ୍ତି, କିମ୍ବା ଗଙ୍ଗା ଜଳରେ ଯାଇକି ଆମେ ସ୍ନାନ କରିବା ଦ୍ଵାରା ଆମେ କହୁଛେ ଆମର ସବୁ ପାପ ଧୋଇ ହେଇଗଲା। ତ ସେଇଭଳିଆ ଏଇ ଯୋଉ ମହାଭାରତର ଯୋଉ ଅଂଶରେ ଭଗବାନ ନିଜେ ତାଙ୍କର ମୁଖରୁ ଏଇ ବାଣୀ କହିଛନ୍ତି, ତ ସେଇଟାକୁ ଶୁଣିକି ଏଇ ଗଙ୍ଗା ଜଳରେ ଗାଧେଇକି ଆମକୁ ଆଉ ପୁନର୍ଜନ୍ମ ନେବାକୁ ପଡିବ ନାହିଁ। ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏଇ ଗଙ୍ଗାର ଉଦକ ପିଇକି, କୋଉ ଗଙ୍ଗାର, ଏଇ ଗୀତା ରୂପକ ଗଙ୍ଗାର ପାଣି ପିଇକି ଆମକୁ ଆଉ ପୁନର୍ଜନ୍ମ ନେବାକୁ ପଡିବ ନାହିଁ, ଯାହାକି ସ୍ୱୟଂ ବିଷ୍ଣୁଙ୍କର ମୁଖରୁ ନିଃସୃତ। ହରେ କୃଷ୍ଣ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ଆଚ୍ଛା, ଯେମିତି ମୁଁ କହିଲି ଗୀତା ହଉଛି ସମସ୍ତଙ୍କର ସାର, ସବୁ ଉପନିଷଦର ସାର। ତ ସର୍ବୋପନିଷଦୋ ଗାବୋ, ଯଦି ଗାଈକୁ ଯଦି ଆମେ ସବୁ ଉପନିଷଦ ବୋଲିକି ମାନେ ତୁଳନା କରିବା, ଏଠି ଗୋଟେ ତୁଳନାତ୍ମକ ଜିନିଷ କୁହାଯାଇଛି ଯେ ଯଦି ଗାଈ ହେଲା ଉପନିଷଦ, ତ ଗୋପାଳ ନନ୍ଦନ ମାନେ ଭଗବାନ ଶ୍ରୀକୃଷ୍ଣ ହେଲେ କଣ, ୟାର ଯୋଉ କଣ କହନ୍ତି, ଯିଏ କ୍ଷୀର ଦୁହେଁ ହେଲା, ଯିଏ କ୍ଷୀର ଦୁହେଁ ସେ ହେଲେ ଦୋଗ୍ଧା, ସେ ଗାଈର କ୍ଷୀର ଦୁହୁଁଛନ୍ତି କିଏ? ଶ୍ରୀକୃଷ୍ଣ। ସେ ଉପନିଷଦ ମାନଙ୍କଠୁ ସବୁ ତତ୍ତ୍ୱ ସଂଗ୍ରହ କରିକି ସେ ଦୁହୁଁଛନ୍ତି, ଏକାଠି କରୁଛନ୍ତି। ପାର୍ଥୋ ବତ୍ସଃ ସୁଧୀର ଭୋକ୍ତା, ଆଉ ତମେ ହେଲ କିଏ? ସେ ବତ୍ସ, ମାନେ ଅର୍ଜୁନଙ୍କୁ ଏଇଠି କୁହାଯାଉଛି ବାଛୁରୀ, ପାର୍ଥ ହେଲେ ବତ୍ସ ମାନେ ବାଛୁରୀ। ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍, ମାନେ ୟାକୁ ଯୋଉମାନେ ଶୁଣୁଛନ୍ତି, ଯୋଉ ସୁଧୀ ଭୋକ୍ତା ମାନେ ଯୋଉ ଭକ୍ତ ମାନେ, ଯୋଉ ଜ୍ଞାନୀଗଣ ଏଇ ଯୋଉ ଗୀତାକୁ ଶୁଣୁଛନ୍ତି, ସେମାନେ ଏଇ ଗୀତାର ଦୁଗ୍ଧ ପାନ କରୁଛନ୍ତି। ଏଇ ଭକ୍ତମାନେ ଏଇ କ୍ଷୀରକୁ ପାନ କରୁଛନ୍ତି। କୋଉ କ୍ଷୀରକୁ? ଯୋଉ କ୍ଷୀରକୁ ଭଗବାନ ନିଜେ ଦୁହୁଁଛନ୍ତି, ସେ ଉପନିଷଦ ମାନଙ୍କର ସାର ରୂପୀ କ୍ଷୀରକୁ ଆମେ ମାନେ ପାନ କରୁଛୁ। ହରେ କୃଷ୍ଣ। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟଙ୍କ ପରି ଜଣେ ଶୂନ୍ୟବାଦୀ ଯଦି ଏଇ କଥା କହିପାରୁଛି, ତ ଆମ ମଧ୍ୟରେ କାହିଁକି ଏଇ ସବୁ ଶ୍ରଦ୍ଧା ଆସିପାରିବ ନାହିଁ? ଶଙ୍କରାଚାର୍ଯ୍ୟ କଣ ଲେଖୁଛନ୍ତି? ଏକಂ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, ମାନେ ଦେବକୀଙ୍କର ପୁତ୍ରଙ୍କର ମୁଖରୁ ଯୋଉ ଗୀତ ବାହାରିଛି ସେଇଟା ହିଁ ଗୋଟିଏ ହିଁ ଶାସ୍ତ୍ର ଏଇ ଜଗତରେ। ଦେବକୀ ପୁତ୍ର ଏକ ଦେବ, ଯାହା ମାନେ ଦେବ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ହିଁ ଦେବ, ସେ ହଉଛନ୍ତି ସ୍ୱୟଂ ଦେବକୀଙ୍କର ପୁତ୍ର କୃଷ୍ଣ। ଏକ ଗୋଟେ ହିଁ ମନ୍ତ୍ର ଦୁନିଆରେ, ସେଟା କଣ? ତାର ନାଁ ଗୋଟିଏ ମନ୍ତ୍ର। ବହୁତ ବଡ କର୍ମ ସେ।
ହରେ କୃଷ୍ଣ ମାତାଜୀ, ଭଏସ କଟ୍ ହଉଛି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ମୋ ଭଏସ ଆସୁଛି?
ହଁ ମାତାଜୀ, ଏବେ ଭଏସ ଆସିଲା, ଏବେ ଆସିଲା ମାତାଜୀ।
ଏବେ ଆସିଲା ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ତ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ ଏଠି ଶ୍ରେଷ୍ଠତା କହୁଛନ୍ତି ଯେ ଯେକୌଣସି ଶାସ୍ତ୍ର ଅଛି, ସେ ଶାସ୍ତ୍ର ଭିତରୁ ଭଗବତ ଗୀତା ହଉଛି ଶ୍ରେଷ୍ଠ। ଯାହା ଆପଣ ଦେବାଦେବୀଙ୍କୁ ଭଗବାନ ବୋଲି ଭାବୁଛନ୍ତି, ସେମାନଙ୍କଠୁ ବହୁତ ଶ୍ରେଷ୍ଠରେ ଭଗବାନ ଶ୍ରୀକୃଷ୍ଣ। ସବୁ ନାମ, ସବୁ ମନ୍ତ୍ର ମାନଙ୍କ ମଧ୍ୟରେ ଭଗବାନଙ୍କର ନାଁ ହଉଛି ଶ୍ରେଷ୍ଠ ଏବଂ ସବୁ କର୍ମ ମଧ୍ୟରେ ସେଇ ଭଗବାନଙ୍କର ସେବା ହିଁ ହଉଛି ଶ୍ରେଷ୍ଠ। ହରେ କୃଷ୍ଣ ପ୍ରଭୁଜୀ। ନେକ୍ସଟ, ଏଇଟା ତ ଅନ୍ତିମ ଥିଲା। ତ ଦେଖନ୍ତୁ, ଭଗବତ ଗୀତାର ମହାତ୍ମ୍ୟରେ ଆଦି ଶଙ୍କରାଚାର୍ଯ୍ୟ ଯୋଉ ଜିନିଷ ଲେଖି ଦେଇଛନ୍ତି, ସେ ନିଜେ ଅନୁଭବ କଲା ଜିନିଷ ଲେଖିଛନ୍ତି। ସେ ଭଗବତ ଗୀତା ପଢିଲା ପରେ କିମ୍ବା ଭଗବାନଙ୍କୁ ଜାଣିଲା ପରେ ଯୋଉ ଜିନିଷ ସେ ଅନୁଭବ କରିଛନ୍ତି, ଭଗବତ ଗୀତା ପଢିବା ଦ୍ଵାରା କଣ ହବ, ସେଇ ଜିନିଷ ସେ ଲେଖିଛନ୍ତି। ଆଉ କୁହାଯାଏ ଯେ ଭଗବତ ଗୀତା ପଢି ସାରିକି ଗୀତା ମାହାତ୍ମ୍ୟ ପଢିବା ଦ୍ଵାରା ତାର ସମ୍ପୂର୍ଣ୍ଣ ଫଳାଫଳ ମିଳେ ବୋଲି। ତ ଆଜି ଆମେ ଏଇଟା ହିଁ କାମନା କରିବା ଯେ ଭଗବାନଙ୍କର 18 ଦିନର ଉପଦେଶ ପରେ ସେଇ ମହାନ ସାଧୁଙ୍କର ଯୋଉ ଭଗବତ ଗୀତା ଏବଂ ଭଗବାନଙ୍କ ପ୍ରତି ଯୋଉ ଆସ୍ଥା ବିଶ୍ୱାସ ଦ୍ଵାରା ଆମକୁ ମଧ୍ୟ ସେଇ ଆସ୍ଥା ବିଶ୍ୱାସ ପ୍ରଦାନ ହଉ। ତା ସହିତ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି ମେ 1ରୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ବି ଜଏନ କରନ୍ତୁ, ତା ସହିତ ଆପଣ ମାନେ ଅନ୍ୟମାନଙ୍କୁ ବି ଜଏନ କରାନ୍ତୁ। ଯେଭଳି ଭଗବାନ 18 ଆଜି ହିଁ କହିଲେ ଯେ ଯୋଉମାନେ ଏଇ ଭଗବତ ଗୀତାର ଜ୍ଞାନକୁ ଅନ୍ୟମାନଙ୍କୁ ବ୍ୟାଖ୍ୟା କରନ୍ତି, ସେମାନେ ଭଗବାନଙ୍କର ଅତି ପ୍ରିୟ ହେଇଯାଆନ୍ତି। ତ ଆମେ ମାନେ ନିରନ୍ତର ଚେଷ୍ଟା କରିବା ଉଚିତ ଭଗବାନଙ୍କର ପ୍ରିୟ ହେବା ପାଇଁ। ଆପଣ ମାନେ ନିଶ୍ଚୟ ଚେଷ୍ଟା କରନ୍ତୁ ଆପଣଙ୍କ ଆଖ ପଡୋଶୀ, ସାଙ୍ଗ ସାଥୀ, ଘର ପରିବାରରେ ସମସ୍ତଙ୍କୁ ଏଇ ଗୀତା ଶୁଣେଇବା ପାଇଁ। ଗୀତା ଶୁଣିବା ଦ୍ଵାରା କିଛି କ୍ଷତି ନାହିଁ, କେବଳ ଲାଭ ହିଁ ଅଛି। ତ ଘଣ୍ଟିଏ ସମୟ ବହୁତ କମ ସମୟ ଆମ ଜୀବନରେ ଭଗବାନଙ୍କୁ ଦେବା ପାଇଁ ତ 24 ଘଣ୍ଟା ଦେଇଦବା କଥା, କିନ୍ତୁ ଆମେ ଯଦି ଘଣ୍ଟେ ସମୟ ଶୁଣିକି ଭଗବାନଙ୍କ ବିଷୟରେ ଜାଣିପାରୁଛୁ, ଭଗବାନଙ୍କର ଉପଦେଶ ଶୁଣି ପାରୁଛୁ, ତାଠୁ ବଡ ଆଉ ଜିନିଷ କଣ ହେଇପାରେ? ତ ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ମେ 1ରୁ ଆରମ୍ଭ ହଉଥିବା ଏଇ ନୂତନ ବ୍ୟାଚ ରେ ଜଏନ କରନ୍ତୁ, ଅନ୍ୟମାନଙ୍କୁ ବି ଜଏନ କରାନ୍ତୁ। ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ହରେ କୃଷ୍ଣ ମାତାଜୀ।
ଆଜ୍ଞା।
ଏ ଭଗବତ ଗୀତା କ୍ଲାସ କିଡ୍ସ ମାନଙ୍କ ପାଇଁ ବି ହଉଛି, ଯୋଉଟା କି ସନ୍ଧ୍ୟା ୫ଟା ବେଳେ ହଉଛି। ଆଉ ସେଟା 10 ଦିନରେ 18ଟି ଅଧ୍ୟାୟ କମ୍ପ୍ଲିଟ ହଉଛି, ବହୁତ କମ ସମୟରେ ହଉଛି। ଆଉ ଯୋଉମାନେ ଚାହୁଁଛନ୍ତି କି ଛୋଟ ଛୋଟ ପିଲା ବି ସେ ତାଙ୍କ ଷ୍ଟାର୍ଟିଂ ଲାଇଫରୁ ସେ ଭଗବତ ଗୀତାକୁ ରେଫର କରନ୍ତୁ ଏବଂ ସିଏ ବଡ ହେଲେ ସେଇଟାକୁ ସିଏ କାର୍ଯ୍ୟକାରୀ କରନ୍ତୁ ଏବଂ ସବୁବେଳେ ସୁଖୀ ହୁଅନ୍ତୁ। ତ ସେମାନଙ୍କୁ ଆପଣମାନେ ଟିକେ ସହଯୋଗ କଲେ ସେମାନେ ବି ଏଇ କ୍ଲାସଟିକୁ କରିପାରିବେ। କିଡ୍ସ ମାନଙ୍କ ପାଇଁ ବି ଆମ ଷ୍ଟାର୍ଟ ଚାଲିଛି ୫ଟା ବେଳେ, ସବୁଦିନ 5:30, ୫ଟାରୁ ୬ଟା ପର୍ଯ୍ୟନ୍ତ ଚାଲୁଛି କ୍ଲାସ।
ଆଉ ତାପରେ ୟୁଥ୍ ମାନଙ୍କ ପାଇଁ ଏଇ କ୍ଲାସଟି ଚାଲୁଛି, ଯୋଉଟା କି 7 to 8 PM। ଆଉ ବଡ ଲୋକଙ୍କ ପାଇଁ, ଆଡଲ୍ଟ ମାନଙ୍କ ପାଇଁ ସକାଳେ ୫:୩୦ ବେଳେ ଗୋଟେ କ୍ଲାସ ଚାଲୁଛି, ତାପରେ ରାତି ୮:୩୦ରୁ ଗୋଟେ କ୍ଲାସ ରହୁଛି। ତେଣୁକରି ଆପଣମାନେ ଯୋଉମାନେ ଚାହୁଁଛନ୍ତି, ଆପଣଙ୍କ ପରିବାର, ଆପଣଙ୍କ ଭାଇ, ଯାହା ବି ଫ୍ରେଣ୍ଡ ସର୍କଲ ଅଛି କିମ୍ବା ହ୍ୱାଟ୍ସଆପ ସର୍କଲ ଅଛି କିମ୍ବା ଫେସବୁକରେ ଆପଣ ସେୟାର କରିପାରିବେ ଏବଂ ଅନ୍ୟମାନଙ୍କୁ ବି ଏଇ ଭଗବତ ଗୀତାର ଫାଇଦାକୁ ସେମାନେ ବି ଜାଣିପାରନ୍ତୁ। ଆକ୍ଚୁଆଲି ଭଗବତ ଗୀତା ଆମ ଲାଇଫରେ ଯଦି ଆମେ ଥରେ ମାତ୍ର ଭଗବତ ଗୀତା ପଢି ନ ପାରିଲେ କିମ୍ବା ଶୁଣି ପାରିଲେନି, ତାହେଲେ ଏଇ ଲାଇଫର, ମନୁଷ୍ୟ ଜୀବନର କୌଣସି ଲାଭ ନାହିଁ। ତେଣୁକରି ସମସ୍ତଙ୍କୁ ବି ଆପଣମାନେ ଯେମିତି ଏଇ ଭଗବତ ଗୀତା କ୍ଲାସକୁ କରିକି ଆପଣମାନେ କେମିତି ଭକ୍ତିରେ ଆଗକୁ ବଢୁଛନ୍ତି, ତ ସେଇଭଳି ଭାବରେ ଅନ୍ୟମାନଙ୍କୁ ବି ଚେଷ୍ଟା କରନ୍ତୁ କି ସେମାନେ ବି ଭଗବତ ଗୀତା ଜାଣନ୍ତୁ ଆଉ ତା ଦ୍ୱାରା ସେମାନେ ବି ଭଗବତ ଧାମକୁ ଯିବା ପାଇଁ ସିଏ ରାସ୍ତା ତାଙ୍କର ଚୟନ କରନ୍ତୁ। ତ ଏଇଟା ଯୋଉମାନେ ଫାର୍ଷ୍ଟ ଲେବୁଲ କରୁଛନ୍ତି, ଆପଣମାନଙ୍କର ଫାର୍ଷ୍ଟ ଲେବୁଲ ଆଜି କମ୍ପ୍ଲିଟ ହେଇଯାଇଛି। ଆପଣମାନେ କୁଇଜ କରିପାରିବେ। କୁଇଜ କମ୍ପ୍ଲିଟ ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ। ତାପରେ ଆପଣମାନେ ଗୋଟିଏ ମାଳା ଯଦି ଡେଲି ଗୋଟିଏ ରାଉଣ୍ଡ କରୁଛନ୍ତି, କୁଇଜର ସାର୍ଟିଫିକେଟ ଆପଣ ଯଦି ପାଇଯାଇଛନ୍ତି, ଭଗବତ ଗୀତା 18 ଡେଜର ସାର୍ଟିଫିକେଟ ଆପଣଙ୍କୁ ମିଳିଯାଇଛି, ତ ଆପଣ ସେକେଣ୍ଡ ଲେବୁଲ କୋର୍ସ ପାଇଁ ଆପଣ ଉନ୍ନତି ହେଇଛନ୍ତି। ଆଉ ଆପଣ ସେକେଣ୍ଡ ଲେବୁଲ କୋର୍ସରେ ଆପଣଙ୍କୁ ଏଠି କଣ ହେଇଛି ନା, ଏଠି ଭଗବତ ଗୀତାର ସାରାଂଶ ଆପଣମାନଙ୍କୁ ବୁଝାଯାଇଛି ଆଉ ଏଥିରେ ସବୁ ଶ୍ଲୋକ ଗୁଡ଼ିକୁ ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ସେକେଣ୍ଡ ଲେବୁଲ କୋର୍ସରେ ଆପଣମାନଙ୍କୁ ପ୍ରତ୍ୟେକ ୱାର୍ଡ ବାଇ ୱାର୍ଡ, ପ୍ରତ୍ୟେକ ଶ୍ଲୋକ ୱାଇଜ ଆପଣମାନଙ୍କୁ ସେଥିରେ ଜାଣିବାକୁ ମିଳିବ। ଆଉ ସେଥିରେ ଆପଣ ଆହୁରି ଅଧିକକୁ ବି ଉନ୍ନତି କରିପାରିବେ। ଭକ୍ତିରେ ଆହୁରି ଅଗ୍ରଗତି କରିବା ପାଇଁ ଆପଣ ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ ଏମିତି ବ୍ୟାଚ୍ ଅଛି। ଆପଣ ଆହୁରି ଅଗ୍ରଗତି କଲେ ଆପଣ ବି ଟିଚିଂ ବି କରିପାରିବେ। ତ ତେଣୁକରି ଆପଣ ଆପଣଙ୍କ ଲାଇଫରେ ଭକ୍ତି ଆଣିବା ପାଇଁ ଏଇଟା ଗୋଟିଏ ଗୋଟିଏ ଷ୍ଟେପ୍ସ। ତ ଏଇ ଷ୍ଟେପ୍ସକୁ ଆପଣ ଧୀରେ ଧୀରେ ଆଗକୁ ବଢିଲେ ଆପଣମାନେ ଜୀବନରେ କୃତକାର୍ଯ୍ୟ ହୋଇପାରିବେ ଏବଂ ଆନନ୍ଦ ପ୍ରାପ୍ତି କରିପାରିବେ। ଆପଣଙ୍କର ଆତ୍ମାକୁ ଆନନ୍ଦ ଦରକାର। ସେଇ ଆନନ୍ଦ ଆମେ କୋଉଠି ବି ପଇସା ହଉ କିମ୍ବା କୌଣସି ଧନ ଜନ କିଛି ବି ମିଳିଲେ ଆମେ ଖୁସି ହେଇପାରିବା ନାହିଁ, ଆମ ଆତ୍ମାକୁ ଆନନ୍ଦିତ କରିପାରିବା ନାହିଁ। କେବଳ ଭକ୍ତି ମାଧ୍ୟମରେ, ଭଗବାନଙ୍କର ଭକ୍ତି ଦ୍ଵାରା ହିଁ ଆମର ଆତ୍ମାକୁ ଆନନ୍ଦ କରିପାରିବା, ଆନନ୍ଦିତ କରିପାରିବା। ତେଣୁକରି ସେଇଟା ହଉଛି ଉପାୟ। ତ ଆପଣମାନେ ଏଇଥିରେ ସେକେଣ୍ଡ ଲେବୁଲରେ ଆପଣ ଜଏନ କରନ୍ତୁ। ସେକେଣ୍ଡ ଲେବୁଲର ଲିଙ୍କ ଆପଣଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ପଠେଇଦେବେ। ଆପଣମାନେ ସେଇଥିରେ ରେଜିଷ୍ଟ୍ରେସନ କରିକି ଆପଣ ପୁଣି ଥରେ ସେକେଣ୍ଡ ଲେବୁଲରେ ଜଏନ କରିପାରିବେ, ଯୋଉଟା କି ଥର୍ସଡେ ଆଉ ଫ୍ରାଇଡେ ହଉଛି। ଆଉ ସେଥିରେ ଗୋଟିଏ ଘଣ୍ଟା କ୍ଲାସ ହଉଛି, ଡେଲି ଗୋଟିଏ ଘଣ୍ଟା, ଥର୍ସଡେ ଆଉ ଫ୍ରାଇଡେ, ସପ୍ତାହରେ 2 ଦିନ। ତ ତେଣୁକରି ଆପଣମାନେ ସେକେଣ୍ଡ ଲେବୁଲ କୋର୍ସ କରିପାରିବେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ତାହେଲେ ପ୍ରଭୁଜୀ ତ ବହୁତ ସୁନ୍ଦର ଭାବରେ ଆପଣଙ୍କୁ କହିଦେଲେ। ଆପଣ ମାନେ ଫାର୍ଷ୍ଟ ଲେଭେଲ ସାରିକି ସେକେଣ୍ଡ ଲେଭେଲ କୁ ଯାଇକି ଆହୁରି ଡିଟେଲ ଅଧ୍ୟୟନ କରିପାରିବେ ଭଗବତ ଗୀତାର। ତ ଭଗବତ ଗୀତା ପଢିବା ସହିତ ଯେଭଳି ବାର ବାର ଆମେ ପ୍ରତି ଅଧ୍ୟାୟରେ ବୁଝୁଛୁ ଯେ ଯଜ୍ଞାନାମ ଜପ ଯଜ୍ଞୋସ୍ମି, ମାନେ ଭଗବାନଙ୍କର ଜପ କରିବା ହିଁ ଗୋଟିଏ ମାତ୍ର ମାର୍ଗ, ଭଗବାନଙ୍କୁ ବାର ବାର ସ୍ମରଣ କରିବା, ଭଗବାନ ଆମ ମନର ମଇଳା ଦେବା ପାଇଁ। ତ ନିଶ୍ଚିତ ଭାବରେ ଆପଣ ମାନେ ଜପ କରିବା ଆରମ୍ଭ କରନ୍ତୁ। ଗୋଟିଏ ମାଳା ଆଟଲିଷ୍ଟ କରନ୍ତୁ ଦିନକୁ, ଯାହା ଦ୍ଵାରା ଆପଣ ନିଜେ ନିଜ ଭିତରେ ହଉଥିବା ପରିବର୍ତ୍ତନକୁ ଜାଣିପାରିବେ, ନିଜେ ଫିଲ୍ କରିପାରିବେ ସେ ଜିନିଷ। ପ୍ରଥମେ ଷ୍ଟାର୍ଟ କରନ୍ତୁ। ଯଦି ଷ୍ଟାର୍ଟ ନ କରିବେ, ସେଇଟା ଆମେ ବୁଝିପାରିବାନି। ଆଉ ମାଳା କରିବାର ପଦ୍ଧତି ତ ଆମେ ପୂର୍ବରୁ ଜାଣି ସାରିଛେ, ଆମେ ଭିଡିଓ ବି ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ତା ଆଉ ଥରେ ମୁଁ ଆଜି କହିଦଉଛି ଯେ ମାଳାରେ 108ଟି ଗୋଟି ଥାଏ। ସେଇଥିରେ ଆପଣ ଯୋଉ ଏଇଠି ଆପଣଙ୍କର ଗୁରୁ ବିଟ୍ ଅଛି, ମୋଟା ବିଟ୍ ଗୋଟେ ଥାଏ, ସେଇଥିରୁ ଆପଣ ଜପ ଆରମ୍ଭ କରିବେନି। ସେଇଥିରେ ଆପଣ ପଞ୍ଚତତ୍ଵ ମନ୍ତ୍ର କହିବେ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ତାପରେ ନେକ୍ସଟ ଗୋଟିରୁ ଆପଣ ଆରମ୍ଭ କରିବେ ଆଉ ସମ୍ପୂର୍ଣ୍ଣ ମନ୍ତ୍ର ଗୋଟି କହିବେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ତାପରେ ନେକ୍ସଟ ଗୋଟିକୁ ଯିବେ। ଏଇଭଳି ଭାବରେ 108 ହେଇଗଲେ ଗୋଟେ ମାଳା ହେଇଯିବ। ଯୋଉମାନେ ବି ପାରୁଛନ୍ତି ଗୋଟିଏରୁ ଅଧିକା କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ କରନ୍ତୁ। ଯୋଉମାନେ କିଛି ବି ଆରମ୍ଭ କରିନାହାନ୍ତି, ଏଟଲିଷ୍ଟ ଗୋଟେ ମାଳା କରିବା ଆରମ୍ଭ କରନ୍ତୁ। ଆଉ ଆପଣମାନେ ଯଦି ଗୋଟେ ମାଳା କରୁଥିବେ ଆଉ ଏଇ ଫାର୍ଷ୍ଟ ଲେଭେଲର କୁଇଜ ଆପଣ କମ୍ପ୍ଲିଟ କରିଥିବେ, ଆପଣ ଦ୍ୱିତୀୟ ମାନେ ଲେଭେଲର, ସେକେଣ୍ଡ ଲେଭେଲର କ୍ଲାସ କରିପାରିବେ ଆଉ ସେଇଟା ବହୁତ ଭଲ ଲାଗିବ, ଯେହେତୁ ଆପଣ ସେଥିରେ ପ୍ରତ୍ୟେକ ଶ୍ଲୋକର ଅର୍ଥ ବୁଝିବେ, ପ୍ରତ୍ୟେକ ଶ୍ଲୋକରେ ପର୍ପଟ ବୁଝିବେ, ତ ସେଇଟା ଆହୁରି ଭଲ ଲାଗିବ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ମାଳା ଆପଣ ଆରମ୍ଭ କରନ୍ତୁ। ଯୋଉମାନେ କରୁଛନ୍ତି ବହୁତ ସୁନ୍ଦର, ଆଗକୁ ଆହୁରି ଅଧିକ ଅଧିକ ମାଳା କରନ୍ତୁ। ଭଗବାନଙ୍କର ନିଶ୍ଚୟ କୃପା ହଉ ସମସ୍ତଙ୍କ ଉପରେ, ଏଇଟା ହିଁ ପ୍ରାର୍ଥନା ରହିବ ଆମର। ହରେ କୃଷ୍ଣ ପ୍ରଭୁଜୀ, ଆଜି ପାଇଁ ଆଉ କିଛି? ତ ଆଜି ଭଗବାନଙ୍କର ସେଇ ପବିତ୍ର ନାମକୁ କହିକି ଜପ କରିକି ଆମେ ଏଇ କାର୍ଯ୍ୟକ୍ରମର ଶେଷ ପାହାକୁ ଆମେ ଚଢିବା। ତ ସମସ୍ତେ ଅନମ୍ୟୁଟ କରିକି ମୋ ସହିତ କହିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ହରେ କୃଷ୍ଣ। ତାହେଲେ ପ୍ରଭୁଜୀ ଆଜି ଏଇଠି ରଖିବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ।